ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ପୋଏଟ୍ ଆଣ୍ଡ ଷ୍ଟେଟ୍ ହେଡ୍ ହେଲ୍ପେଜ୍ ଇଣ୍ଡିଆର ଭାରତୀ ଚକ୍ର। ଚାଲନ୍ତୁ ଆଉ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଢେର ସାରା କଥା ହେବା। ମ୍ୟାଡ଼ାମ୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଚାଲିଛି ମ୍ୟାଡ଼ାମ୍ ଦିନ?
ବହୁତ ଭଲ ଚାଲିଛି। ସାମାଜିକ କ୍ଷେତ୍ରରେ କାମ କରୁଛି, ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ସମୟରେ ମିଶିବାର ସୁଯୋଗ ପାଉଛି, ବହୁତ ଭଲ ଲାଗୁଛି।
କର୍ମକ୍ଷେତ୍ରରେ କାମ କରିବା, ସାମାଜିକ କ୍ଷେତ୍ରରେ କାମ କରିବା, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେମିତି ସମସ୍ତଙ୍କ ପାଇଁ ଗୋଟେ କର୍ମକ୍ଷେତ୍ର ଅଛି, ଏ ସାମାଜିକ ସେବା ହିଁ ମୋର କର୍ମକ୍ଷେତ୍ର।
କ୍ଷେତ୍ର ମଧ୍ୟ ଅଛି।
ଆଉ ସେଇ କର୍ମକ୍ଷେତ୍ର ମୋତେ ବହୁତ ସମୟରେ ବିଭିନ୍ନ ସ୍ଥାନକୁ ନେଇଯାଏ, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବାର ସୁଯୋଗ ଦିଏ, ବିଭିନ୍ନ ସମସ୍ୟାକୁ ବହୁତ ପାଖରୁ ଦେଖିବାକୁ ଆଉ ତାଙ୍କ ଉପରେ ସେଇ ସମସ୍ୟା ଉପରେ କିଛି କାମ କରିବାକୁ ସୁଯୋଗ ଦିଏ। ତ ସେଥିପାଇଁ ପ୍ରଭୁଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ, ମୋତେ ଏ ସୁଯୋଗ ଦେଇଛନ୍ତି, କାମ କରୁଛି, ଚାଲିଛି।
ଆଜ୍ଞା, ହେଲ୍ପେଜ୍ ଇଣ୍ଡିଆରେ ଆପଣ ଅଛନ୍ତି, କେବେଠୁ ଏଇ ସଂସ୍ଥା ସହିତ ଜଡ଼ିତ ଅଛନ୍ତି?
ହଁ। ମୁଁ ମୋର ସାମାଜିକ କ୍ଷେତ୍ରରେ କାମ ଆରମ୍ଭ ହୋଇଥିଲା ଆମର ମହାବାତ୍ୟା ପରେ, 99 ସୁପର ସାଇକ୍ଲୋନ୍ ପରେ। ତ ସେତେବେଳେ ମୁଁ ଏରସମା ଜଗତସିଂହପୁର ଅଞ୍ଚଳରେ ରହି କିଛି ଦିନ କାମ କରିଥିଲି ଆଉ ସେଇଠୁ ଏଇ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆକ୍ସନ୍ ଏଡ୍ ଇଣ୍ଡିଆ ସହିତ କାମ କରିଥିଲି। ତାପରେ ବଲାଙ୍ଗୀରର ମରୁଡ଼ି ଆଉ ଦାଦନ ସମସ୍ୟା ସହିତ ଜଡ଼ିତ କିଛି ବର୍ଷ ସେଠି ମଧ୍ୟ କାମ କଲି। ତାପରେ ସେଭ୍ ଦି ଚିଲଡ୍ରେନ୍ ଗୋଟେ ସଂସ୍ଥା ଅଛି, ସେଥିରେ ଶିଶୁମାନଙ୍କ ସମସ୍ୟା ଉପରେ ମୁଖ୍ୟତଃ ଫୋକସ୍ କରିକି କାମ କଲି, ଚିଲଡ୍ରେନ୍ସ ଏଜୁକେସନ୍ ପ୍ରୋଟେକ୍ସନ୍ ତା ଉପରେ।
ଏବେ ସେଥିରେ ନାହାନ୍ତି ଆପଣ?
ଏବେ ମୁଁ ସେଠି ନାହିଁ। ବର୍ତ୍ତମାନ ମୁଁ ହେଲ୍ପେଜ୍ ଇଣ୍ଡିଆ ବୋଲି ଗୋଟିଏ ସଂସ୍ଥା, ଯିଏକି ମୁଖ୍ୟତଃ ବରିଷ୍ଠ ନାଗରିକଙ୍କ ସୁବିଧା ସମ୍ମାନର ସହିତ ବଞ୍ଚିବା ଆଉ ତାଙ୍କ ସମସ୍ୟା ସମାଧାନ କରିବା ଦିଗରେ କାମ କରେ। ମୁଁ ସେଥିରେ ଓଡ଼ିଶାରେ ଷ୍ଟେଟ୍ ହେଡ୍ ଭାବରେ କାମ କରୁଛି ବିଗତ 8 ବର୍ଷ ହେଲାଣି।
ଆଚ୍ଛା, ଯେମିତି କହିଲେ କି କିଛି ବର୍ଷ ପୂର୍ବରୁ ଆପଣ ଶିଶୁମାନଙ୍କ ପାଇଁ କାମ କରୁଥିଲେ, ବର୍ତ୍ତମାନ ବରିଷ୍ଠ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଶିଶୁମାନଙ୍କ ଠାରୁ ଆରମ୍ଭ କରିକି ବରିଷ୍ଠ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣ ସେବା ଯୋଗାଇବାରେ ସକ୍ଷମ ହୋଇଛନ୍ତି। ଏଇ ସେବା କରିବାର ମନୋବୃତ୍ତିଟି ମ୍ୟାଡ଼ାମ୍ ଛୋଟବେଳୁ ଥିଲା ନା ଯେତେବେଳେ ଆପଣ ଡେ ବାଇ ଡେ ଡେଭଲପ୍ କଲେ ତାପରେ ସମାଜକୁ ଦେଖିକି ଇଚ୍ଛା ହେଲା ନାହିଁ ମୋତେ ବି ସେବା କ୍ଷେତ୍ରରେ ଯିବା ଦରକାର ଅଛି? ଅନେକ କ୍ଷେତ୍ର ଥିଲା, ଆପଣ ଯାଇପାରିଥାନ୍ତେ।
ହଁ, ଅନେକ କ୍ଷେତ୍ର ଥିଲା। ମୁଁ ସାଇନ୍ସର ଷ୍ଟୁଡେଣ୍ଟ ଥିଲି। ତ ଏଇ ଯେଉଁ ଲୋକଙ୍କ ସହିତ ଯୋଡ଼ି ହେବା, ଗୋଟେ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ସେମାନଙ୍କ ସମସ୍ୟା ସହିତ ନିଜକୁ ମାନେ ଦେଖିବା ଆଉ ଯଦି ଆମ ଦ୍ୱାରା କାହାର କିଛି ସାହାଯ୍ୟ ସହଯୋଗ ହେଇପାରୁଛି ସେଇଟା କରିବା, ସେଇଟା ବୋଧେ ଇନବିଲ୍ଟ ଥିଲା, ମୂଳରୁ ଥିଲା। ବାପା ଆମର ଯେଉଁଠି ଥିଲେ କାମ କରୁଥିଲେ, ସିଏ ବି ସେଠି ସମସ୍ତଙ୍କର ନିଜ କାମ ଛଡ଼ା ଅନ୍ୟମାନଙ୍କର ସବୁ, ମାନେ ପିଲାବେଳୁ ଗୋଟେ ପରିବେଶ ଆମେ ଦେଖିଥିଲୁ ଯେଉଁଠି ଅନ୍ୟମାନଙ୍କ ପାଇଁ କିଛି କରିବାଟା ଗୋଟେ ବହୁତ ଗୋଟେ ଆନନ୍ଦର ବିଷୟ ଥିଲା।
ନିହାତି ନିହାତି।
ତ ସେଇଟା ଥିଲା ମୂଳରୁ। ତାପରେ ଜୀବନ ସେମିତି ବିତିଲା। ମୁଁ ବାପା ଥିଲେ ଥେରୁବାଲିରେ, ଇମ୍ଫାରେ, ଆଣ୍ଡ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ମୁଁ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିଲି। ସେତେବେଳେ ସ୍କୁଲ ଥିଲା ମାଲକାନଗିରିରେ, ସତୀଗୁଡ଼ା ଡ୍ୟାମ୍ ପ୍ରୋଜେକ୍ଟ ଏରିଆରେ। ତ ଏ ମୁଣ୍ଡରୁ ସେ ମୁଣ୍ଡ ବହୁତ ଜିନିଷ ମୁଁ ଦେଖିବାକୁ ମୋତେ ସୁଯୋଗ ମିଳିଲା। ତାପରେ ଜୀବନ ଅନ୍ୟ ବିଭିନ୍ନ ସ୍ଥାନକୁ ନେଇଛି, କିନ୍ତୁ ମାନେ ଲୋକଙ୍କ ସହିତ ବହୁତ କ୍ଲୋଜଲି ଯୋଡ଼ି ହେଇକି ଦେଖିବା, ସେ ସମୟରେ ଆମେ ମାଲକାନଗିରି ଜିଲ୍ଲାକୁ ଦେଖିଛୁ, ଯେତେବେଳେ ମୁଁ କହୁଛି 90s ର କଥା କହୁଛି। ଆଉ ଏବେ ସମୟ ତ ବହୁତ ବଦଳି ଯାଇଛି।
ନିହାତି ନିହାତି।
ଆଣ୍ଡ ତା ଛଡ଼ା ବିଭିନ୍ନ ଜାଗାକୁ ଯାଇଛି, ଓଡ଼ିଶାର କୋଣ ଅନୁକୋଣକୁ ଯାଇଛି, ଲୋକଙ୍କ ସହିତ ମିଶିଛି, ତେଣୁ ଭଲ ଲାଗେ। ଆଉ ଏବେ ତ ବରିଷ୍ଠ ନାଗରିକଙ୍କ ପାଇଁ କାମ କରୁଛି। ଯେତେବେଳେ ଗୋଟେ ଦିନ କିଛି କାମ କରୁ, ଲୋକଙ୍କ ସହିତ ମିଶୁ ଆଉ କିଏ ଜଣେ ମୁଣ୍ଡ ଉପରେ ହାତ ରଖିଦିଅନ୍ତି, ରାତିରେ ଭଲ ନିଦ ଗୋଟେ ହୁଏ।
ନିହାତି, ଖୁବ ସୁନ୍ଦର। ଯେମିତି କହିଲେ କି ଏବେ ବରିଷ୍ଠ ଲୋକମାନଙ୍କ ପାଇଁ ଆପଣ କାମ କରୁଛନ୍ତି, ଆଜିକା ସମାଜ କଥା କହିବା ବା ଆଜିକା କ୍ଷେତ୍ର କଥା, ସୋସାଇଟି କଥା ଯଦି କହିବା, ବରିଷ୍ଠ ଲୋକମାନେ କୋଉଠି ନା କୋଉଠି ବେଶ ଅବହେଳିତ ହେଉଛନ୍ତି। ଯେଉଁମାନେ ବୃଦ୍ଧାଶ୍ରମ କଥା କୁହନ୍ତୁ ବା ପିଲାମାନେ ବଡ଼ ହେଲା ପରେ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି, ବର୍ତ୍ତମାନ ଏ ଜିନିଷ ଟିକେ ସମାଜରେ ବେଶୀ ଦେଖିବାକୁ ମିଳୁଛି। ତାପରେ କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ୟାର କାରଣ ଯଦି ଆମେ ଖୋଜିବା, ମାନେ ମୁଁ ତ ହେଲ୍ପେଜ୍ ଇଣ୍ଡିଆରେ କାମ କରୁଛି। ଆମେ ପ୍ରତ୍ୟେକ ବର୍ଷ କିଛି ସିନିୟର ସିଟିଜେନଙ୍କ ପ୍ରତି ଆବ୍ୟୁଜ୍ ହେଉଥିବା, ବିଭିନ୍ନ କ୍ଷେତ୍ରରେ ଆବ୍ୟୁଜ୍ ହେଉଥିବାର ବିଭିନ୍ନ ଷ୍ଟଡି ଆମେ ରିଲିଜ୍ କରୁ ପ୍ରତ୍ୟେକ ବର୍ଷ। ଜୁନ୍ 15 ଗୋଟେ World Elder Abuse Awareness Day ଥାଏ, ସେଇ ତାକୁ ଲକ୍ଷ୍ୟ ରଖି ଆମେ ସେଇ ସମୟରେ ଆମେ ଏଟାକୁ କରୁ। ବଟ୍ ମୋର୍ ଦେନ୍ that, ଆପଣ ଦେଖନ୍ତୁ, ଆମେ ଗୋଟେ ଆଗ୍ରେରିଆନ୍ ସୋସାଇଟିରୁ ଆସିଲେ, ଗୋଟେ କୃଷି ଭିତ୍ତିକ ଇକୋନୋମି, ଅର୍ଥନୀତିରୁ ଆମେ ଆସିଲେ ଆଣ୍ଡ ବର୍ତ୍ତମାନ ଆମେ ଗୋଟେ ଗ୍ଲୋବାଲାଇଜଡ ୱାର୍ଲଡକୁ ଯାଉଛନ୍ତି। ସେତେବେଳେ ଗୋଟେ ଜଏଣ୍ଟ ଫ୍ୟାମିଲି ସିଷ୍ଟମ ଥିଲା। ଆଉ ଯେମିତି ଯଦି ଗାନ୍ଧୀଙ୍କ ସ୍ୱରାଜ କଥା ମନେ ପକେଇବା, ତାହେଲେ ଆମେ କହିବା ଯେ ଭିଲେଜକୁ ଗୋଟେ, ଗାଁକୁ ଗୋଟେ ସେଲ୍ଫ ସଫିସିଏଣ୍ଟ ୟୁନିଟ୍ ଭାବରେ ଦେଖିବାର ଚେଷ୍ଟା କରାଯାଉଥିଲା। ଗାଁରେ ଯାହା ସେବା ଆବଶ୍ୟକ, କମାର ଲୁହା ଯୋଗେଇବେ, ହଁ, ବଢେଇ କାଠ ଯୋଗେଇବେ, ଯେ ଯୋଉ କାମ ବଣ୍ଟା ହେଇଯାଇଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଇକୋନୋମି ଗ୍ଲୋବାଲ ହେଲା, ଆପଣଙ୍କର ଲାଇଭଲିହୁଡ ଅପରଚ୍ୟୁନିଟି ଚେଞ୍ଜ ହେଲା, କୃଷି ଭିତ୍ତିକ ଯୋଉ ଜୀବିକାରୁ ଆମେ ଅନ୍ୟ ସମସ୍ତ ଜୀବିକା ଆଡ଼କୁ ମୁହେଇଲେ, ସେତେବେଳେ ଆପଣଙ୍କର ଏଜୁକେସନ ଆଉ ଲାଇଭଲିହୁଡ ଅପରଚ୍ୟୁନିଟି ଆଉ ସୀମିତ ହେଇକି ରହିଲାନି ଗାଁ ଭିତରେ ବା ଆଖପାଖ ଗାଁରେ। ସେତେବେଳେ ଏଇଟା ବାହାରି ଯାଉଛି ଆପଣଙ୍କର ସହର, ସହରରୁ ବଡ଼ ସହର, ବଡ଼ ସହରରୁ ଦେଶ, ଦେଶରୁ ଦେଶ ବାହାରକୁ। ତ ପିଲାମାନେ ପାଠ ପଢିବେ, ପିଲାମାନେ ବାହାରକୁ ଯିବେ, ତାକୁ ଆମେ ଅଟକେଇ ପାରିବାନି। ବାପା ମା ବି କୋଉଠି ନା କୋଉଠି ପ୍ରାଉଡ ଫିଲ୍ କରନ୍ତି, ମୋ ପୁଅ ବାଙ୍ଗାଲୋରରେ, ମୋ ଝିଅ କାନାଡାରେ ଆଣ୍ଡ ମୋ ପିଲା ବାହାରେ ଅଛି।
ବାହାରେ କାମ କରୁଛି,
ଆଣ୍ଡ ଆମେ କହିପାରିବାନି ଯେ ସେମାନେ ସମସ୍ତେ ତାଙ୍କୁ ଆବ୍ୟୁଜ ହିଁ କରୁଛନ୍ତି, ନେଗ୍ଲେକ୍ଟ କରୁଛନ୍ତି। କିନ୍ତୁ ଏ ଯୋଉ ଗ୍ଲୋବାଲାଇଜେସନର ପ୍ରୋସେସରେ, ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଲାଇଫ ଏକ୍ସପେକ୍ଟେନ୍ସି ବଢୁଛି। ପୂର୍ବରୁ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳେ ହୁଏତ ଆମର ମାନେ ଲାଇଫ ଏକ୍ସପେକ୍ଟେନ୍ସି ସମୟରେ ଆରାଉଣ୍ଡ 32 ଇୟର୍ସ ଥିଲା। ଆଜି ସେଟା more than 65 years। ତ ସେଠି ଆମର ଚିକିତ୍ସା ସୁବିଧା ଅନ୍ୟ ସବୁ ବଢୁଛି, ତ ବରିଷ୍ଠ ନାଗରିକଙ୍କ ସଂଖ୍ୟା ବଢୁଛି।
ସଂଖ୍ୟା ବଢୁଛି।
ଆଉ ସଂଖ୍ୟା ବଢିବା ସହିତ ଜଏଣ୍ଟ ଫ୍ୟାମିଲି ଭାଙ୍ଗି ଭାଙ୍ଗି ଚାଲିଛି।
ଆଉ ସେ ଜଏଣ୍ଟ ଫ୍ୟାମିଲି ମଧ୍ୟ ଦେଖିବାକୁ ମିଳୁନି।
ଦେଖିବାକୁ ମିଳୁନି, ରେୟାର। ତ ଏ ଯୋଉ ଜଏଣ୍ଟ ଫ୍ୟାମିଲି ଭାଙ୍ଗି ଯାଉଛି, କାହାର ଗୋଟିଏ ଛୁଆ, ଗୋଟିଏ ପୁଅ କି ଗୋଟିଏ ଝିଅ, ଆଣ୍ଡ ସେମାନେ ବି ତାଙ୍କ ରୁଟ୍ରୁ ବାହାରିକି ଅଲଗା ହେଇସାରିଲେଣି। ତ ଆପଣ ଦେଖିବେ ବର୍ତ୍ତମାନ ଗାଁ କ'ଣ, ସହର କ'ଣ, ସବୁଠି ବୟସ୍କ ବୃଦ୍ଧ ବୃଦ୍ଧା ଏକଲା ଅଛନ୍ତି ଘରେ ମ୍ୟାକ୍ସିମମ୍। ପିଲାମାନେ ବାହାରେ, କିଏ ପଚାରୁଛି କିଏ ପଚାରୁନି ଯେ ସେକେଣ୍ଡ ଥିଙ୍ଗ। ଆଉ ଯୋଉଠି ପିଲାମାନେ ବହୁତ ଦୂରର କଥା।
ଆଉ ସମୟ ଦେବା ତ ଦୂରର କଥା। ସେମାନଙ୍କ
ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହୁଛି, ଦିଟା ଜିନିଷ କହିବି। ଆମର ଯୋଉ ଷ୍ଟଡି ହେଇଥିଲା କୋଭିଡ ସମୟରେ ସିନିୟର ସିଟିଜେନ ମାନଙ୍କର ଷ୍ଟେଟସକୁ ନେଇକି, ସେଠି ବରିଷ୍ଠ ନାଗରିକ ଦିଟା ଜିନିଷ କହିଲେ ଆମକୁ। ଗୋଟେ ଜିନିଷ କହିଲେ ଯେ ଆମ ପିଲାମାନେ ସବୁ ବାହାରେ ଥିଲେ, work from home, school from home ହେଇକି ସମସ୍ତେ ଘରେ ଅଛନ୍ତି, that is good in a way, କିନ୍ତୁ ଆମେ ତାଙ୍କୁ ପାଉନୁ।
କାମରେ ସମସ୍ତେ ନିଜେ
ସମସ୍ତେ ସବୁବେଳେ ନିଜ ମୋବାଇଲ, ନିଜ ଲ୍ୟାପଟପରେ ବ୍ୟସ୍ତ।
Phone, laptop.
ଆମେ ଅଛୁ ବୋଲି ସେମାନେ ଜାଣିପାରୁନାହାନ୍ତି କି ସେମାନେ ଅଛୁ ବୋଲି ଆମେ ଜାଣିପାରୁନୁ। ସେକେଣ୍ଡ ହେଉଛି, ସେମାନେ ନଥିବା ବେଳେ ଆମ ଜୀବନଚର୍ଯ୍ୟା ଯେତିକି ଫ୍ଲେକ୍ସିବଲ ଥିଲା, ଆମେ ଯେମିତି ନିଜ ହିସାବରେ ରହୁଥିଲୁ, ସେମାନେ ଥିବା ଦ୍ୱାରା ସେଟା ବି ଗୋଟେ ପ୍ରକାର, ଆପଣଙ୍କୁ କେମିତି କହିବି ସେଟା, ଯେ ଆମେ ବି ଗୋଟେ ପ୍ରକାର ପ୍ରେସରରେ ରହୁଛୁ।
ଗୋଟେ ବାଉଣ୍ଡ୍ରି ରହୁଥିବ।
ଗୋଟେ ବାଉଣ୍ଡ୍ରିରେ ରହୁଛୁ। ଆଉ ତ ବାହାରକୁ ବାହାରି ନ ପାରିବାର ସମସ୍ୟା ସିଏ ଅଲଗା, ଲୋକଙ୍କ ସହିତ ମିଶି ନ ପାରିବାର ସମସ୍ୟା ସିଏ ଅଲଗା। ଥର୍ଡ ଜିନିଷ ଆଉ କିଛି ଜାଗାରେ ଲକ୍ଷ୍ୟ କରାହେଇଛି ଯେ ଯୋଉ ଡୋମେଷ୍ଟିକ ମାନେ ଭାୟୋଲେନ୍ସ କହିବିନି, ମାନେ ଗୋଟେ ଟାଇପର ଆବ୍ୟୁଜ କଥା ଯଦି ମୁଁ କହିବି, ସେଟା ମଧ୍ୟ କିଛି ମାତ୍ରାରେ ବଢିଛି। କାହିଁକି ନା ଆପଣଙ୍କର ଇକୋନୋମିକ ମାନେ ଫେଲିୟର, ଜବ୍ ଚାଲିଯିବା, ଯୋଉ କୋଭିଡ ଟାଇମରେ ଯୋଉ ବିଭିନ୍ନ ପ୍ରେସର ସବୁ ରହିଲା ଫ୍ୟାମିଲି ଉପରେ, ତାର ଇମ୍ପାକ୍ଟ ମଧ୍ୟ ସିନିୟର ସିଟିଜେନ ମାନଙ୍କ ଉପରେ ପଡିଛି। ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ ଯେ ଆମ ପିଲାମାନେ ଏମିତି ବାହାରେ ରହୁଥିଲେ, କିନ୍ତୁ ସେ ଯୋଉ ଆସିକି ଘରେ ରହିଲେ, ଆମେ ତାଙ୍କୁ ପାଇଲୁନି। ଆଉ ଜଣେ ସିନିୟର ସିଟିଜେନ ଗୋଟେ ବଢିଆ ଜିନିଷ ମତେ କହିଲେ, ମ୍ୟାଡାମ, ଏ ଯୋଉ ଏସି ଗୁଡା ଲାଗୁନି, ଏଇଟା ଆଜ୍ଞା ମୋ ପାଇଁ ସବୁଠୁ ବଡ ସମସ୍ୟା। କହିଲି, କ'ଣ ହେଲା ମଉସା, କାହିଁ ଏମିତି କହୁଛନ୍ତି? ନା ନାଇଁ, ଦେଖୁନାହାନ୍ତି, ପୁଅ ବୋହୂ ମତେ ଆଣିକି ରଖିଲେ ମାଉସୀ ଚାଲିଗଲା ପରେ। ମୁଁ ତ ମାଉସୀର ମୋର ଗାଁରେ ଭଲରେ ଥିଲୁ। ସେମାନେ ଚିନ୍ତିତ ହେଲେ ମୁଁ ଏକଲା କେମିତି ରହିବି। ମତେ ଆଣିଲେ, ପାଖରେ ରଖିଲେ। ପୁଅ ଗଲା ଚାକିରି, ବୋହୂ ଗଲା ଚାକିରି, ନାତି ଗଲା ସ୍କୁଲ, ମୁଁ ଏକା ରହିଲି ଘରେ। ସେ ଯାହା ହଉ ମତେ ଭଲରେ ରଖିଛନ୍ତି। ଏ ଯୋଉ ଦିନଠୁ ଏସି ଆଣିଲେ, ସେଇ ଦିନଠୁ କବାଟ ବନ୍ଦ, ମୁଁ ଆଉ ତାଙ୍କୁ ଦେଖିପାରୁନି। ଆପଣ ହୁଏତ କେବେ ଭାବିନଥିବେ ଯେ ଏଇଟା ଗୋଟେ ତାଙ୍କୁ ଇମ୍ପାକ୍ଟ ବି କରିପାରେ।
ମାନେ ଛୋଟ ଛୋଟ ଜିନିଷ ବି ଗୋଟେ ପ୍ରଭାବ ପକେଇପାରେ।
ସେମାନେ ଚାହୁଁଛନ୍ତି ଯେ ଘରେ ସମସ୍ତଙ୍କ ମୁହଁ ଟିକେ ଦେଖିବେ, ଲୋକ ଯିବା ଆସିବା କରୁଥିବେ, କଥା ଟିକେ ହେଉଥିବେ, ତାଙ୍କୁ ଟିକେ ପଚାରୁଥିବେ ବା ସିଏ କାହାକୁ ପଚାରୁଥିବେ। ସେ ରୁମରେ ଗୋଟେ ଏସି ଲାଗିଲା, ଏ ରୁମରେ ଗୋଟେ ଏସି ଲାଗିଲା, ଦିଟାଙ୍କ କବାଟ ବନ୍ଦ। ସେମାନେ ତାଙ୍କ କାମରେ ବ୍ୟସ୍ତ ରହିଲେ, ଇଏ କ'ଣ କରୁଛନ୍ତି, ଇଏ ଅନେଇକି ବସିଛନ୍ତି କିଏ ମୋ ସହିତ ଟିକେ କଥା ହବ। କୋଭିଡ ସମୟରେ ବହୁତ ସିନିୟର ସିଟିଜେନ ଆମକୁ କଲ୍ କଲେ ଯେ ଆଜ୍ଞା ଟିକେ ଆସନ୍ତୁ, ଆମ ସହିତ ବସି କଥା ହୁଅନ୍ତୁ। ଖାଇବା ପିଇବା, ମେଡିସିନ ଏସବୁ ପାଇବାରେ ଆମକୁ ଅସୁବିଧା ହଉନି, ପୋଲିସ ଆମକୁ ହେଲ୍ପ କରୁଛି, ଆଉ ବି ସ୍ୱେଚ୍ଛାସେବୀ ହେଲ୍ପ କରୁଛନ୍ତି, କିନ୍ତୁ ଆମ ସହିତ ଦେଖା କରିବାକୁ, ମୁହଁ ଚାହିଁବାକୁ କେହି ନାହାନ୍ତି। ସାହି ପଡ଼ିଶା ବି ଡରୁଛନ୍ତି, ଘରୁ ବାହାରୁ ନାହାନ୍ତି।
ନିହାତି ନିହାତି ନିହାତି।
ତ ଇଏ ଗୋଟେ ଦିଗ ରହିଛି। ଆଇସୋଲେସନ, ଆବ୍ୟୁଜ୍ ଦୁଇଟାଙ୍କ ଗୋଟେ ସାଙ୍ଗରେ ସାଙ୍ଗରେ ଚାଲିଛି। ବହୁତ ସିନିୟର ସିଟିଜେନ୍ ଆବ୍ୟୁଜ୍ ହେଉଛନ୍ତି। କୋଭିଡ ଛାଡ଼ି ଦିଅନ୍ତୁ, ଏମିତି ଇନ୍ ଜେନେରାଲ ଆବ୍ୟୁଜ୍ ହେଉଛନ୍ତି। ଆମେ ଷ୍ଟଡି କରୁଛୁ, ଘର ଭିତରେ ଆବ୍ୟୁଜ୍ ହେଉଛନ୍ତି, ଘର ବାହାରେ ପବ୍ଲିକ ପ୍ଲେସେସରେ ଆମେ ତାଙ୍କୁ ଇନସେନ୍ସିଟିଭ ବିହେଭିୟର ଯାହାକୁ କହନ୍ତି, ଆମେ ତାଙ୍କ ପ୍ରତି କରୁଛେ। ତ ଆମେ ଆଉ ଟିକେ ସେନ୍ସିଟିଭ ହେଇପାରିବା, କାହିଁକି ନା ଆଜି ଡେଟ୍ରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ଆମ ଦେଶରେ ଯଦି ଆମେ 2011 ଜନଗଣନାକୁ ନେବା, ପାଖାପାଖି 10 ଭାଗ। ତ ଆମେ ତ ଆହୁରି 10-12 ବର୍ଷ ଆଗକୁ ପଳେଇ ଆସିଲେଣି। ସଂଖ୍ୟା ବଢୁଛି। ସଂଖ୍ୟା ଯେତେବେଳେ ବଢୁଛି, 2020ରେ, 2050ରେ ଆମେ କହୁଛେ ଯେ ଆବାଉଟ୍ 3 ଟାଇମ୍ସ ଆମେ ବଢିଯିବେ। ତ ତା ମାନେ କ'ଣ? ସିମ୍ପଲ ଜିନିଷ ଆମେ ଯଦି ବୁଝିବା ଯେ ଆଜି ଆମ ଘରେ ଆମେ 2 ଜଣ ବରିଷ୍ଠ ନାଗରିକଙ୍କର ଦାୟିତ୍ୱ ନେଉଛେ, 10 years down the line 4 ଜଣ ଥିବେ, କାହିଁକିନା ଲାଇଫ ଏକ୍ସପେକ୍ଟେନ୍ସି ବଢୁଛି। ସେମାନେ ଥିବେ, ଆମେ ପୁଣି ସେଥିରେ ଯୋଡ଼ି ହେଇଯାଇଥିବା। ତ ସେ ଯୋଉ 4 ଜଣଙ୍କ ଦାୟିତ୍ୱ ନେବା ପାଇଁ ମାତ୍ର ଜଣେ କି 2 ଜଣ ଥିବେ, ତାଙ୍କ ଉପରେ ବହୁତ ପ୍ରେସର। ତ ସିଷ୍ଟମ ଆମକୁ ତିଆରି କରିବାକୁ ପଡ଼ିବ, ସୋ that ଆବଶ୍ୟକତା ଅନୁସାରେ ବ୍ୟବସ୍ଥା ଥିବ। ସେ ହସ୍ପିଟାଲ କଥା ହଉ ବା ଅନ୍ୟ ଯେକୌଣସି ସିଷ୍ଟମ କଥା ହଉ, ଟ୍ରାନ୍ସପୋର୍ଟେସନ, ଇଭିନ୍ ମୁଁ କହିବି ରୋଡ ସାଇଡ୍ ଟଏଲେଟ୍ସ। ବରିଷ୍ଠ ନାଗରିକଙ୍କୁ ବାରମ୍ବାର ଟଏଲେଟ୍ ଯିବାକୁ ପଡ଼େ। ସେମାନେ ଯଦି କୋଉଠିକି ଛୋଟ ମୋଟ ଟ୍ରାଭେଲ କରୁଛନ୍ତି, ତାଙ୍କୁ ସେଇ ସୁବିଧା ନଥିଲେ ସେ ଘରୁ ବାହାରିବାକୁ ଚାହିଁବେନି। ତ ଏଇସବୁ ଜିନିଷ ସହିତ ଆପଣ ଗୋଟେ ଜିନିଷ କହିଲେ ବୃଦ୍ଧାଶ୍ରମ କଥା। ବୃଦ୍ଧାଶ୍ରମ ମାନେ ଯୋଉଠି ଆମେ ଆଶ୍ରୟସ୍ଥଳୀ ବୋଲି କହୁଛନ୍ତି, ଆମର ସରକାରଙ୍କ ତରଫରୁ, ଭାରତ ସରକାର, ଓଡ଼ିଶା ସରକାରଙ୍କ ତରଫରୁ କେତେ ଗୁଡ଼େ ବୃଦ୍ଧାଶ୍ରମ ଅଛି। ଆଣ୍ଡ କିଛି ବହୁତ ଲୋକ ମୋ ପାଖକୁ ଆସୁଛନ୍ତି ଯେ ଆଜ୍ଞା, ଆମେ ବୃଦ୍ଧାଶ୍ରମ ଗୋଟିଏ କରିବାକୁ ଚାହୁଁଛୁ, ଅଳ୍ପ ଲୋକ ହେଲେ ବି ଆମେ ତାଙ୍କୁ ରଖିବାକୁ, ତାଙ୍କର ଯତ୍ନ ନେବାକୁ ଚାହୁଁଛୁ। ତ ଗୋଟେ ସେ ଭଲ ଟ୍ରେଣ୍ଡ ବି ଗୋଟେ ମୁଁ ବର୍ତ୍ତମାନ ଦେଖୁଛି। ବଟ୍ ମୋର୍ ଦେନ୍ that, ଆମେ ଚେଷ୍ଟା କରୁ ଯେ ବୃଦ୍ଧାଶ୍ରମରେ, ଓଡ଼ିଶାରେ ସବୁ ବୃଦ୍ଧାଶ୍ରମ ସହିତ ଆମେ କନେକ୍ଟେଡ୍ ଅଛୁ, ତାଙ୍କ ସହିତ କାମ କରୁଛୁ। ଆମେ ଚେଷ୍ଟା କରୁ ଯେ ଯିଏ ଯଦି ଜଣେ ବୃଦ୍ଧାଶ୍ରମକୁ କୌଣସି କାରଣରୁ ଆସିଛନ୍ତି ଆଉ ତାଙ୍କ ଫ୍ୟାମିଲି ଅଛି, ଆମେ ଚେଷ୍ଟା କରିବା ଯେ ତାଙ୍କୁ ଫ୍ୟାମିଲି ସହିତ କେମିତି କନେକ୍ଟ କରିକି ରଖିବା, କାଉନସିଲିଂ କରିବା, ଯଦି କିଛି ସମସ୍ୟା ଅଛି ସମସ୍ୟାର ସମାଧାନ ଦିଗରେ ଚେଷ୍ଟା କରିବା। ଇନଷ୍ଟିଟ୍ୟୁସନାଲାଇଜେସନ, ଆନୁଷ୍ଠାନିକରଣଟା ଶେଷ ଅପସନ୍ ହେବା ଉଚିତ, କାହିଁକି ନା ଗୋଟେ ମଣିଷ ଗୋଟେ ସାମାଜିକ ପ୍ରାଣୀ। ତା ପରିବାର, ତାର ସାଙ୍ଗସାଥି, ତାର ସାହି ପଡ଼ିଶାକୁ ନେଇକି ତା ଜୀବନଟା ଚାଲିଥାଏ। ଏକୁଟିଆ କେହି ରହିପାରିବେନି। ମୁଁ ସ୍କୁଲ ପିଲାମାନଙ୍କୁ ପଚାରେ ଯେତେବେଳେ ଆୱାରନେସ୍ ପାଇଁ, ଆମେ ସଚେତନତା ପାଇଁ ଯାଉ ଯେ ପିଲାମାନେ, ତମକୁ ଯଦି ସବୁ ପ୍ରକାର ସୁବିଧା ସୁଯୋଗ ଦିଆହବ, ତମର ଭିଡ଼ିଓ ଗେମ୍ସ, ମୋବାଇଲ, ଖାଇବା ଭେରାଇଟି ସବୁ ଯାହା ଯାହା ପିଲାମାନଙ୍କୁ ଦରକାର ସବୁ ଦେଇ ଦେଇକି ତମକୁ ଯଦି ମୁଁ ଛାଡ଼ିଦେବି, ତମେ କେତେ ଦିନ ରହିପାରିବ? ନା ସବୁଦିନ ରହିଯିବ। ନା ବିନା କାହାକୁ ଦେଖା କରିକି କଥା ହେଇକି କେତେ ଦିନ ରହିପାରିବ? ଆଣ୍ଟି, ମ୍ୟାଡ଼ାମ, ଗୋଟେ ଦିନ ରହିପାରିବ, ତାଠୁ ବେଶୀ ନୁହେଁ। ଆମକୁ ଆମ ଫ୍ରେଣ୍ଡସ୍ ଦରକାର, ଆମ ପ୍ୟାରେଣ୍ଟସ୍ ଦରକାର, ଆମର ଫ୍ୟାମିଲି ଦରକାର। ଯଦି ଏତେ ଛୋଟ ଛୁଆ ସେଇଟା ବୁଝିପାରୁଛନ୍ତି, ଆମେ କ'ଣ ବୁଝିପାରୁନାହାନ୍ତି? ତ ଏଇଟା ହେଲା ଜିନିଷ। ଆଉ ଗୋଟେ ଜିନିଷ ରହୁଛି ଏଜିଜିମ୍, ମାନେ ବୟସ ଅଧିକ ହେଇଗଲାଣି ବୋଲି ଯୋଉ ଆମେ ତାଙ୍କୁ ଗୋଟେ ଭେଦଭାବ କରନ୍ତି। ବୟସ ହେଲାଣି, ତମେ ଖାଲି ମନ୍ଦିର ଯିବ, ଆସିକି ଘରେ ବସିବ, ତମର କ'ଣ କାମ, ତମେ କାହିଁ ଏଥିରେ ମୁଣ୍ଡ ପୁରଉଛ? ଘରର ଡିସିସନଟେ ହଉ ବା ତାଙ୍କର ନିଜର ରିକ୍ରିଏସନ ହଉ, who are we to decide? ଜୀବନ ସାରା ଯିଏ ଆମକୁ ଚଳେଇ ଆସିଲେ, ଗୋଟେ ଏଜ୍ ପରେ ଆମେ କହୁଛନ୍ତି ତମେ ମୁଣ୍ଡ ଖେଳାଅନି। କାହିଁକି ମୁଣ୍ଡ ଖେଳେଇବେନି? ସେ ମୁଣ୍ଡ ତ ଆହୁରି ପରିପକ୍ୱ ହୋଇଛି। ଯଦି ଜଣେ ଆମ ପାଖକୁ ଜଣେ ମାଉସୀ ଆସୁଥିଲେ, ଆମର ଗୋଟେ ଛୋଟ ସେଣ୍ଟର ଚାଲିଥିଲା, ସେ ୱିକଲି କେବଳ ସେ 2ଟା ଦିନ ପର୍ଟିକୁଲାର ଟାଇମରେ ଆସନ୍ତି। ଆମେ କହୁ ସବୁଦିନ ଆସୁନାହାନ୍ତି? ନା, ସବୁଦିନ ମୋତେ ବେଳ ନାହିଁ, ଘର ମୋର ବହୁତ ଦାୟିତ୍ୱ। ଆପଣ ମନେ ରଖନ୍ତୁ, ବରିଷ୍ଠ ନାଗରିକ ମାନେ ଘରର ବହୁତ ଦାୟିତ୍ୱ ନେଉଛନ୍ତି। ଘର ଜଗିବା, ପିଲାଙ୍କୁ ଜଗିବା, ଆଉ ନବା ଆଣିବା, ଘରଟି ଜଗିକି ରହୁଛନ୍ତି ସେମାନେ।
ଏମିତି ସ୍କୁଲ ନବା ଆଣିବା ବି, କରନ୍ତି,
ଘରକୁ କିଏ ଆସିଲା ଗଲା, ଘରେ ସେ ଅଛନ୍ତି, ମାନେ ଯୋଉ ବରଗଛର ଛାଇ ଭଳିଆ ସିଏ ଜଗିକି ବସିଛନ୍ତି। ଆମେ କିନ୍ତୁ ସେ କଣ୍ଟ୍ରିବ୍ୟୁସନକୁ କାଉଣ୍ଟ କରୁନା। ହେଲା ତ ଆପଣଙ୍କୁ ସିଏ କହିବେ ଜଗିକି ରହିବେ। ହେଲା ତେଣୁ ସେମାନଙ୍କୁ ଯେତେବେଳେ ଆମେ ଗୋଟେ କୁଆଡ଼େ ଯିବା କଥା, କ'ଣ କଥା, ତମେ ଗଲେ କେମିତି ହବ? ତ ସେ ମାଉସୀ ଆସନ୍ତି, କହେ ନା ନା, ମୋତେ ବେଳ ନାହିଁ, ମୁଁ ଆସିପାରିବିନି, କିନ୍ତୁ ଆପଣ ଦେଖନ୍ତୁ ଆଉ ଏଇ ଟାଇମରେ ଆସୁଛନ୍ତି ଯେ ମୋ ଜୀବନ ସାରା ଇଚ୍ଛା ଥିଲା ମୁଁ ଟିକେ ନାଚ କରିଥାନ୍ତି। ଏଇ ଟାଇମରେ ଯେଉଁ ଡ୍ୟାନ୍ସ କ୍ଲାସଟି ହେଉଛି ଆମ ପାଇଁ, ସେଇଟା ମୋତେ ଭାରି ଖୁସି ଲାଗୁଛି, ତେଣୁ ଯେମିତି ହେଲେ ମୁଁ ସେଇ ସମୟରେ ଆସୁଛି। ହୁଏତ ତାଙ୍କ ପିଲାମାନେ ବା ତାଙ୍କର ପାରିପାର୍ଶ୍ୱିକ ସ୍ଥିତି କେବେ ତାଙ୍କୁ ଡ୍ୟାନ୍ସ କରିବାକୁ ଆଲାଉ କରିନଥିବ, ବାସ୍ ତାଙ୍କର ସେ ହେଜିଟେସନଟା ଥିବ। କାହିଁକି ନା ଆମେ ଯେତେବେଳେ ଗୋଟେ ପରିବେଶରେ ରହୁ, ସେ ପରିବେଶର ବହୁତ ପ୍ରଭାବ ଆମ ଉପରେ ଥାଏ। ହଁ, ତେଣୁ ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ଆମେ ଅଣଦେଖା କରୁ। ଯଦି ଜଣକୁ ଫିଲ୍ମ ଦେଖିବାକୁ ଭଲ ଲାଗୁଛି, ମୁଁ ତାକୁ ମନ୍ଦିର ପଠେଇ କିଛି ଲାଭ ନାହିଁ। ଆଉ ତାକୁ ଫିଲ୍ମ ଦେଖିବାକୁ ସେ ଭଲ ପାଉଛି, ମୁଁ ତା ପାଇଁ ସେ ବ୍ୟବସ୍ଥା ଟିକେ କରିବା ଉଚିତ। ସେ ସେନ୍ସିଟିଭିଟି ମଧ୍ୟ ମୋର ଆସିବା ଦରକାର। ଯଦି ମୁଁ ପିକନିକ୍ ଗଲେ ମୋତେ ଖୁସି ଲାଗୁଛି, ସିଏ ବି ତାଙ୍କ ସାଙ୍ଗମାନଙ୍କ ସହିତ କୋଉଠିକି ବୁଲିଗଲେ ତାଙ୍କୁ ଭଲ ଲାଗିବ। Not ନେସେସରଲି ଯେ ଆମେ ତାଙ୍କୁ ସାଙ୍ଗରେ ନେଇକି ଖାଲି ପୁରୀ ମନ୍ଦିର ବୁଲିକି ନେଇ ଆସିଲେ ତାଙ୍କୁ ଭଲ ଲାଗିବ।
ଆଜ୍ଞା, ତାଙ୍କର ବି ଗୋଟେ କିଛି ନିଜସ୍ୱ ଇଚ୍ଛା।
ଏକ୍ଜାକ୍ଟଲି। ତାପରେ ଆମେ ବହୁତ ସିନିୟର ସିଟିଜେନ ମାନଙ୍କ ସହିତ କାମ କରୁ, ଯୋଉଠି ଆମେ ପ୍ରମୋଟ କରୁ ଆକ୍ଟିଭ ଏଜିଂ, ଯେ ଆପଣଙ୍କ ଆଖପାଖରେ ଯୋଉ ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ଆପଣମାନେ ମିଶିକି ଗୋଟେ ଗ୍ରୁପ ବା ଆସୋସିଏସନ ହୁଅନ୍ତୁ, ଡେଲି ଗୋଟେ ମର୍ଣ୍ଣିଂ କି ଇଭିନିଂ ଗୋଟେ ଦେଖା ହୁଅନ୍ତୁ, ଗୋଟେ ଲାଫିଂ କ୍ଲବ କରନ୍ତୁ, ୟୋଗା କରନ୍ତୁ, କିଛି ନହେଲେ ବସି ଗପସପ କରିକି ଯାଆନ୍ତୁ। ତା ଦ୍ୱାରା ଯୋଉ ଆଳାପ ଆଲୋଚନା, ଭେଣ୍ଟିଲେସନ, ରିଲାକ୍ସ ହେଇଯିବେ ଆପଣ। ଅଧଘଣ୍ଟା ପାଇଁ ପଛେ ହଉ, ଆପଣ ଘରୁ ବାହାରିକି ଆସିଲେ, ଦି ଜଣଙ୍କ ସହିତ କଥା ହେଲେ, ଭଲ ମନ୍ଦ ବୁଝିଲେ। କିଏ ଯଦି ଏକଲା ସିନିୟର ସିଟିଜେନ ରହୁଛନ୍ତି ଆଉ ଜଣେ ଆବସେଣ୍ଟ ଅଛନ୍ତି ଆଜି, ତ ଲୋକ ଚାଲି ଯାଉଛନ୍ତି ତାଙ୍କ ଘରକୁ ଯେ ଆଜି କାହିଁ ଆସିଲେନି, କିଛି ଅସୁବିଧା ହେଲା କି? ଏଇ ଯୋଉ ମାନେ ଫିଲିଙ୍ଗସଟା, ଏଇଟା ବହୁତ ହେଲ୍ପ କରେ ଆପଣଙ୍କୁ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ରହିବାରେ।
ନିହାତି, ଖୁବ ସୁନ୍ଦର କଥାଟି କହିଲେ। ଯେମିତିକି ମ୍ୟାଡ଼ାମ୍ କହିଲେ କି ଆପଣ ଅନେକ ଜାଗା ଯାଇଛନ୍ତି, ତା ସହିତ କାଉନସିଲିଂ ମଧ୍ୟ କରୁଛନ୍ତି, ଅନେକ ଆଡ଼ଭାଇସ୍ ମଧ୍ୟ ଦେଉଛନ୍ତି। କିନ୍ତୁ ଆଜିକା ଡେଟ୍ରେ କ'ଣ ଲାଗୁଛି, ପୂର୍ବ ଅପେକ୍ଷା ଟିକେ କମିଛି ଯାହା ଆପଣ ଚାହୁଁଛନ୍ତି, ଯେମିତି ଭାବରେ ଗଠନ କରିବାକୁ ଚାହୁଁଛନ୍ତି, ସେ ସିନିୟର ସିଟିଜେନ୍ କଥା କୁହନ୍ତୁ ବା ଘରକୁ ଯାଇକି କାଉନସିଲିଂ କଥା କୁହନ୍ତୁ, ଅନେକ ଗୁଡ଼ିଏ ଲୋକଙ୍କୁ ଆପଣ ଅତି ପାଖରୁ ଦେଖୁଛନ୍ତି, କ'ଣ ଲାଗୁଛି, ମାନେ ପୂର୍ବ ଅପେକ୍ଷା ବି କମିଛି ନା ପୁଣି ବଢ଼ିବାରେ ଲାଗିଛି? ଆଉ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି, ଏଇଟା ଆଗକୁ କମିବ ନା ଏଇ ଧାରାରେ ହିଁ ରହିବ, ଯେତିକି ଆପଣ ବର୍ତ୍ତମାନ ସୁଦ୍ଧା ଷ୍ଟଡି କରିଛନ୍ତି ଉପରେ?
ଦେଖନ୍ତୁ, ଆବ୍ୟୁଜ୍ ଆଉ ନେଗ୍ଲେକ୍ଟ କଥା ଯଦି ମୁଁ କହିବି, ବଢ଼ିଛି ନିଶ୍ଚୟ। ଆଣ୍ଡ ଆମ ପାଖରେ ପ୍ୟାରେଣ୍ଟସ୍ ମେଣ୍ଟେନାନ୍ସ ଆକ୍ଟ ଅଛି 2007ର। ତା ବିଷୟରେ ବହୁତ ଲୋକ ଜାଣନ୍ତିନି। ଆଣ୍ଡ ଯଦି ବି ଜାଣନ୍ତି, ମାନେ ଲୋକ ଲଜ୍ଜା, ପରିବାରର ସମ୍ମାନ, ଏସବୁକୁ ଦୃଷ୍ଟିରେ ରଖିକି ସେମାନେ ଯାଆନ୍ତିନି। ମୁଁ ସେ ଆକ୍ଟ ବିଷୟରେ ଦି ଧାଡ଼ି କହିବି ଏଠି ଆପଣଙ୍କୁ। ଆକ୍ଟ କହୁଛି ଯେ ପ୍ୟାରେଣ୍ଟସ୍ ବା ସିନିୟର ସିଟିଜେନ୍ସ ମାନଙ୍କୁ ତାଙ୍କର ଯିଏ ଲିଗାଲ ହେୟାର ଅଛନ୍ତି, ତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ, ସେମାନେ ତାଙ୍କର ସବୁ ପ୍ରକାର ଦାୟିତ୍ୱ ନେବାକୁ ବାଧ୍ୟ। ଓକେ, ତାଙ୍କର ଫିଜିକାଲ ହେଲ୍ଥ, ମେଣ୍ଟାଲ ହେଲ୍ଥ, ତାଙ୍କର ବାସଗୃହ, ତାଙ୍କ ପୋଷାକ, ତାଙ୍କ ଖାଦ୍ୟ, ତାଙ୍କ ସ୍ୱାସ୍ଥ୍ୟ, ଏସବୁ ଜିନିଷର ସେମାନେ ଦାୟିତ୍ୱ ନେବାକୁ ବାଧ୍ୟ। ଯଦି ନ ନେଉଛନ୍ତି ଆଣ୍ଡ ତାଙ୍କର ମେଣ୍ଟେନାନ୍ସ କରୁନାହାନ୍ତି, ତାଙ୍କୁ ଠିକରେ ଦାୟିତ୍ୱ ନେଉନାହାନ୍ତି, ସେମାନେ କ'ଣ କରିପାରିବେ ନା ସମ୍ପୃକ୍ତ ଜିଲ୍ଲାର ସବ୍ କଲେକ୍ଟରଙ୍କ ଅଫିସରେ ଗୋଟେ ସିନିୟର ସିଟିଜେନ୍ ସେଲ୍ ଅଛି, ସେଠି ଯାଇ ଗୋଟେ ସାଧା ଦରଖାସ୍ତ କରିପାରିବେ ଯେ ଅମୁକ ଅସୁବିଧା ମୋତେ ହେଉଛି, ସମାଧାନ କରାଯାଉ। ସିଏ ତାପରେ ଗୋଟେ କନସିଲିଏସନ୍ ଟିମ୍ ଡାକିକି, ଆପଣଙ୍କ ଦି ପକ୍ଷକୁ ଡାକିକି ବସିକି ଆଲୋଚନା, ଆଳାପ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରିବେ। ଯଦି ନ ହେଇପାରିଲା, ତାହେଲେ ଆପଣଙ୍କର ସବ୍ କଲେକ୍ଟର ଗୋଟେ ଅର୍ଡର ପାସ୍ କରିପାରିବେ ଯେ ଆପଣ ଯେହେତୁ ସମାଧାନ କଲେ ନାହିଁ, ଆପଣ ଲିଗାଲ ହେୟାର ଯିଏ, ସିଏ ଆପଣ ମାସକୁ ଏତିକି ଲେଖାଏଁ ସିନିୟର ସିଟିଜେନକୁ ତାଙ୍କ ମେଣ୍ଟେନାନ୍ସ ବାବଦରେ ଦେବେ, ସୋ that ସେମାନେ ତାଙ୍କର ଭଲରେ ରହିବେ। ଏଥିରେ ଆପଣଙ୍କୁ କୋର୍ଟ ଯିବାର ନାହିଁ, ପୋଲିସ ପାଖକୁ ଯିବାର ନାହିଁ, କୌଣସି ଓକିଲ ଆଲାଉଡ୍ ନାହିଁ, କୌଣସି ଫିସ୍ ଲାଗିବ ନାହିଁ। ଏଟା ଗୋଟେ ପୋଲିସ କେସ୍ ବା କୋର୍ଟର ମକଦ୍ଦମା ନୁହେଁ। କିନ୍ତୁ ଯେତେ ଅସୁବିଧାରେ ଥିଲେ ମଧ୍ୟ ଜଣେ ବାପା ମା ବା ବୟସ୍କ ବ୍ୟକ୍ତି ମୋ ପୁଅ ବା ମୋ ଝିଅ ମୋତେ ଅସୁବିଧାରେ ରଖିଛନ୍ତି, ସମାଧାନ କରନ୍ତୁ ବୋଲି ଘରୁ ବାହାରେ ଯାଇକି କହିବାଟା ବହୁତ କମ। କିଛି ଲୋକ ବାହାରୁଛନ୍ତି,
ଯେତେବେଳେ ଅଧିକ ସହି ନ ପାରୁଛନ୍ତି କିଛି ଲୋକ ବାହାରୁଛନ୍ତି,
କିଛି ଲୋକ ବାହାରୁଛନ୍ତି, ଆଉ କିନ୍ତୁ ବହୁତ କମ। ସେଥିପାଇଁ ଆମର ମାନେ ପ୍ରଶାସନିକ ସ୍ତରରେ ମଧ୍ୟ ଟିକେ ତତ୍ପରତାର ଆବଶ୍ୟକତା ଅଛି। ଏଇ ଯୋଉ ଆକ୍ଟ ଅଛି, ସେ ଆକ୍ଟକୁ ଓଡ଼ିଶା ଆମର ଷ୍ଟେଟ୍ ରୁଲ୍ 2009 ମସିହାରୁ ଆସିଲାଣି। ଜିଲ୍ଲା ସ୍ତରରେ ଗୋଟେ ଡିଷ୍ଟ୍ରିକ୍ଟ ସିନିୟର ସିଟିଜେନ୍ ସେଲ୍ ତିଆରି ହେଇଛି। ତେଣୁ ସେଗୁଡ଼ିକ ଯଦି ଆକ୍ଟିଭ ହବ, ଲୋକଙ୍କ ପାଖରେ ଆୱାରନେସ୍ ପହଞ୍ଚାଯିବ।
ନିହାତି, ଯେମିତି କହିଲେ କି ଆକ୍ଟିଭ ଲୋକମାନେ ଅଧା ହୁଏତ ଜାଣିନଥିବେ ଏ ବାବଦରେ,
ଅଧିକାରୀ ମଧ୍ୟ ବହୁତ ଜାଣିନାହାନ୍ତି। ଆଉ ଅଧିକାରୀମାନେ ଏମିତି ବି ବହୁତ ଅନ୍ୟ ସବୁ ବିଷୟ ନେଇକି ପ୍ରେସରରେ ରହୁଛନ୍ତି। ତ ଗୋଟେ ଟିମ୍ ଯଦି ସେଠି କାମ କରିବ, ଲୋକଙ୍କୁ ସହଯୋଗ କରିବ। ଦେଖନ୍ତୁ, ଆମେ ସେଇ ଆକ୍ଟ ଅଧୀନରେ ହୋମ୍ ଡିପାର୍ଟମେଣ୍ଟ ପୋଲିସକୁ ଦିଆହେଇଛି ଦାୟିତ୍ୱ ଯେ life and property of senior citizen should be safe. ତ ସେଇ ଦୃଷ୍ଟିରୁ ଆପଣଙ୍କର ସାରା ଓଡ଼ିଶାରେ ପ୍ରତ୍ୟେକ ଥାନାରେ ଗୋଟେ ସିନିୟର ସିଟିଜେନ୍ ସେଲ୍ ଅଛି। ସେଇ ସେଲ୍ ଅଧୀନରେ ସେମାନେ ଏକୁଟିଆ ରହୁଥିବା, ପରିବାର ନଥିବା, ଏକୁଟିଆ ରହୁଥିବା ସବୁ ସିନିୟର ସିଟିଜେନଙ୍କ ଡାଟା ସେ ସେଲ୍ରେ ରହିବା ଦରକାର। ପ୍ଲସ୍ ମଝି ମଝିରେ ସେମାନେ ଯାଇକି ଲୋକଙ୍କୁ ବୁଝିବା ଦରକାର ଯେ ଆପଣ କେମିତି ଅଛନ୍ତି। ଆପଣ ଦେଖନ୍ତୁ, ପୋଲିସ ସହିତ ଜଡ଼ିତ ହେବାର ମୁଖ୍ୟ ଲାଭ କ'ଣ? ପ୍ରଥମ କଥା ହେଲା, ସେ ମଝି ମଝିରେ ଆପଣଙ୍କୁ ଦେଖିବେ। ତାଙ୍କର ବି ବହୁତ କାମ ଅଛି, ତା ସତ୍ତ୍ୱେ ବି ମଝିରେ କେତେବେଳେ ଫୋନଟେ କଲେ ବା କାହା ଯାଉଛନ୍ତି, ସେଠି ଦେଖା ହେଇଗଲେ ଯେ ଆପଣ କେମିତି ଅଛନ୍ତି, ଆପଣ ଏକଲା ଅଛନ୍ତି, ଭଲ ଅଛନ୍ତି, ସମସ୍ୟା କ'ଣ? ସିଏ ତାଙ୍କ ବାଟରେ ଚାଲିଗଲେ। ଆଖପାଖର ଲୋକ ଜାଣିଲେ ଯେ ପୋଲିସ ତାଙ୍କ କଥା ବୁଝୁଛି। ସେ ଯୋଉ କନଫିଡେନ୍ସ
ମନରେ ବି ରହିବ ସେ ଭୟଟି, ନାହିଁ ମୁଁ ବି କଲେ ମୋ ଘରକୁ କାଲି ଏଇ ଟିମ୍ଟି ଆସିପାରେ।
ଆସିପାରେ। ଆଣ୍ଡ ଆପଣଙ୍କ ମନର କନଫିଡେନ୍ସ ଯେ ମତେ ଅସୁବିଧା ହେଲେ ମୁଁ ତାଙ୍କୁ କହିପାରିବି, ଭୟ ନ କରିକି ମୁଁ ଡାକି ପାରିବି, କହିପାରିବି। ତ ସେମିତି ଆପଣ ଯଦି ଦେଖିବେ, କଟକ ଭୁବନେଶ୍ୱରରେ ସିନିୟର ସିଟିଜେନ୍ ସେଲ୍ ବହୁତ ଆକ୍ଟିଭ ଅଛି। Commissionerate police regular interaction sessions କରୁଛନ୍ତି। ହଁ, ତ ଏଇସବୁ ଜିନିଷ ଡେଭଲପମେଣ୍ଟ ବହୁତ ହେଉଛି, ବଟ୍ ଷ୍ଟିଲ୍ ଆମକୁ ବହୁତ
ଅର୍ବାନ ଏରିଆରେ ଏସବୁ ଡେଭଲପମେଣ୍ଟ, ରୁରାଲ ଏରିଆ କଥା କହିଲେ ବହୁତ ବହୁତ
ସବୁ ଥାନାରେ ସେଲ୍ ଅଛି, ଆଉ ଟିକେ ଆକ୍ଟିଭ ହବାର ଆବଶ୍ୟକତା ଅଛି। ବୁଝିପାରିଲେ କି? ସବୁ ଥାନାରେ ସେଲ୍ ଅଛି। ଆପଣଙ୍କ ପ୍ରତ୍ୟେକ ଜିଲ୍ଲାର ଏସ୍ପି ଅଫିସରେ ଗୋଟେ ସିନିୟର ସିଟିଜେନ୍ ସେଲ୍ ଅଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ସିନିୟର ସିଟିଜେନ୍ ଗୋଟେ କମିଟି ଅଛି, ଗୋଟେ ଆଡଭାଇଜରୀ କମିଟି ଯୋଉଟା, ସେ କମିଟି ବି ରେଗୁଲାରଲି ବସିବା ଦରକାର। ଆଣ୍ଡ ଆପଣଙ୍କର ଯୋଉଟା ମୁଁ କହୁଛି ଯେ district social security officer, block social security officer ଅଛନ୍ତି, ସେମାନେ ମଧ୍ୟ ତାର ଏନଫୋର୍ସମେଣ୍ଟ ଦେଖିବା ଦରକାର। ତ ଗୁଡ଼ାଏ କାମ ହେବାକୁ ଅଛି। ବର୍ତ୍ତମାନ ଓଡ଼ିଶା ସରକାର ଧରନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ 200 bedded old age home construction କରୁଛନ୍ତି। କିଛି ଜିଲ୍ଲାରେ ସ୍ପେସ୍ ବି ଦିଆହେଲାଣି ଅର୍ଗାନାଇଜେସନ ମାନଙ୍କୁ କାମ, ମାନେ ଓଲ୍ଡ ଏଜ୍ ହୋମ୍ ଚାଲିବା ପାଇଁ। ତ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ, କାହିଁକି ନା ସବୁ ଲୋକ ଏକା ରହିବାକୁ ସକ୍ଷମ ନୁହନ୍ତି। କିଛି ଲୋକ ମାନେ ଆର୍ଥିକ ଅବସ୍ଥା ବହୁତ ଦୁରାବସ୍ଥା ଅଛି ପରିବାରର, ତେଣୁ ରହିବାକୁ ସକ୍ଷମ ନୁହନ୍ତି। କିଛି ଲୋକ ପରିବାରର ଦାଉରେ ରହିବାକୁ ସକ୍ଷମ ନୁହନ୍ତି। କିଛି ଲୋକଙ୍କ ସହିତ ପରିବାର ହିଁ ନାହିଁ, ସେ ସମ୍ପୂର୍ଣ୍ଣ ଏକଲା ଅଛନ୍ତି। ତ ସେଭଳି ନିହାତି ଅସୁବିଧାରେ ଥିବା ଲୋକଙ୍କୁ ଆମକୁ ଏଭଳି ମାନେ ବୃଦ୍ଧ ବୃଦ୍ଧାଙ୍କ ଆଶ୍ରୟସ୍ଥଳୀର ଆବଶ୍ୟକତା ରହିବ। କିନ୍ତୁ ଆମର ମୁଖ୍ୟ ଫୋକସ୍ ରହିବା ଦରକାର ଯେ କେମିତି ପରିବାର ଭିତରେ, ଗାଁ ଭିତରେ, ନିଜ ସମୁଦାୟ ଭିତରେ ଜଣେ ଖୁସିରେ ଜୀବନ ଅତିବାହିତ କରିବ। କାହିଁକି ନା ଯେଉଁମାନେ ଜୀବନ ସାରା ତାଙ୍କ ପରିବାର, ତାଙ୍କ ସମାଜ, ତାଙ୍କ ଦେଶକୁ ଗଢ଼ିବାକୁ ସମୟ ଦେଇଛନ୍ତି, ନିଜକୁ ସମର୍ପିତ କରିଦେଇଛନ୍ତି, ଉତ୍ତର ବୟସରେ ଟିକେ ସ୍ନେହ, ଶ୍ରଦ୍ଧା, ସମ୍ମାନ ତ ତାଙ୍କୁ ନିହାତି ଆମେ ଦେବା ଉଚିତ।
ନିହାତି, ବୋଧେ ସେଇଟା କମ୍ ରହୁଛି ଆମର ସୋସାଇଟି କଥା କୁହନ୍ତୁ ବା ଆଜିକା ସମାଜରେ ଲୋକମାନଙ୍କ କଥା କୁହନ୍ତୁ। ଯେମିତି ଆଉ କିଛି ସମୟ ପୂର୍ବରୁ କହୁଥିଲେ, ସମୟ ମଧ୍ୟ ଗୋଟେ ବଡ଼ ଜିନିଷ ଯେଉଁଟାକି ଆମେ ବାପା ମାଆଙ୍କୁ ଦେଇପାରୁନେ, ଯେଉଁଟାକି ତାଙ୍କୁ ପ୍ରକୃତରେ ଦରକାର ଅଛି। ଛୋଟବେଳେ ଯିଏ ଆମକୁ ଏତେ ବଡ଼ କରିଥିଲେ, ବର୍ତ୍ତମାନ ଯେମିତି କହିଲେ ଫୋନ୍, ଲ୍ୟାପଟପ୍ ଆ ବଳରେ ଆମେ ଗୋଟେ କବଳିତ ହେଇଛେ, ସେମାନଙ୍କଠୁ ଧୀରେ ଧୀରେ ଦୂରେଇ ଯାଉଛେ। ଆଶା କରିବା ସେଇ ଟ୍ରେଣ୍ଡଟି ଧୀରେ ଧୀରେ ଆଗକୁ କମିବ।
ମୁଁ ତ କହୁଛି, ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ଯେତେବେଳେ ମୁଁ ଯାଏ ଏମିତି ଟକ୍ ଦେବା ପାଇଁ ବା କଥା ହେବା ପାଇଁ, ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ଯାଏ, ମୁଁ କହେ ଯେ ତମେ କେତେ ସମୟ ନିଜ ପ୍ୟାରେଣ୍ଟସ୍ ବା ଗ୍ରାଣ୍ଡ ପ୍ୟାରେଣ୍ଟସକୁ ଦଉଛ? ଗୋଟେ ଦିନରେ 10 ମିନିଟ୍ ବି ତାଙ୍କ ପାଖରେ ବସୁଛ କି? ଦିନଟା ସାରିକି, କାମ ସବୁ ସାରିକି ଆସିଲା ପରେ ବସୁଛ କି, କଥା ହଉଛ କି, ତମ ଦିନଟି କେମିତି ବିତିଲା, ସିଏ କ'ଣ କଲେ ଦିନ ସାରା? ଛୋଟ ଛୋଟ କଥା, କିନ୍ତୁ ସେଇଟା ତାଙ୍କ ପାଇଁ ଗୋଟେ ଅକ୍ସିଜେନ, ଗୋଟେ ଖୋରାକ ବଞ୍ଚିବା ପାଇଁ।
ନିହାତି। ନିହାତି, ଏଇ ଛୋଟ ଛୋଟ ଜିନିଷରେ ଯେମିତି କହିଲେ କି ସେମାନଙ୍କୁ ଖୁସି ଥାଏ, ଯେହେତୁ ଗୋଟେ ବୃଦ୍ଧ ବୃଦ୍ଧା ହେଲେଣି ବା ସମୟର ପରିଣତି ବୟସରେ ସେମାନେ ପହଞ୍ଚିଲେଣି, ତାଙ୍କ ସହିତ ଟିକେ 5 ମିନିଟ୍ କଥା ହେଲେ ବି ତାଙ୍କୁ ସେଇଟା ବହୁତ ଖୁସି ଦିଏ। ଯେମିତି ଆମେ ଆମ ସାଙ୍ଗମାନଙ୍କୁ ଭେଟିଲେ ଆମକୁ ଖୁସି ଲାଗେ।
ସେଇଟା ଗୋଟେ ରିଚୁଆଲ ହେବା ଉଚିତ।
ଆଜ୍ଞା ଆଜ୍ଞା
ସେଇଟା ଗୋଟେ ରିଚୁଆଲ ହେବା ଉଚିତ। ଯେମିତି ଆମେ ଖାଇବା, ବ୍ରଶ କରିବା, ଗାଧେଇବା, ଯେମିତି ଆମ ଲାଇଫର ଗୋଟେ ଡେଲି ରୁଟିନ, ସେଟା ସେମିତି ଗୋଟେ ଡେଲି ରୁଟିନ ହେବା ଦରକାର ଯେ ମୋ ଘରେ ବା ମୋ ସାହି ପଡ଼ିଶାରେ ଯଦି କେହି ସିନିୟର ସିଟିଜେନ୍ ଅଛନ୍ତି, ତାହେଲେ ମୁଁ ତାଙ୍କ ପାଇଁ ଟିକେ ସମୟ ଦେବି।
ନିହାତି ନିହାତି, ଖୁବ୍ ସୁନ୍ଦର ଥିଲା। ବୃଦ୍ଧମାନଙ୍କୁ କେମିତି ମ୍ୟାଡ଼ାମ ସାହାଯ୍ୟ କରୁଛନ୍ତି, ତା ସହିତ ପୁରା ଗୋଟେ କୁହନ୍ତି ଯେଉଁ ଗ୍ରାଉଣ୍ଡ ଜିରୋକୁ ଯାଇକି ସ୍ଥିତି ସମୀକ୍ଷା କରିବା, ତା ସହିତ ସେମାନଙ୍କ ସହିତ ମିଶିବା ଗୋଟେ ବଡ଼ କଥା। ଯେ ଦେଖିବା ମ୍ୟାଡ଼ାମ, ଏଇଟା ଥିଲା ତ ଆପଣଙ୍କର କର୍ମକ୍ଷେତ୍ର ବା ଯେମିତି କହିଲେ ସେବା କ୍ଷେତ୍ର ହିଁ ଆପଣଙ୍କର କର୍ମକ୍ଷେତ୍ର। ଛୋଟବେଳଠୁ ମ୍ୟାଡ଼ାମ କୋଉଠି ଥିଲା ଆପଣଙ୍କର?
ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୋ ସମୟ କଟିଛି, ପିଲାଦିନ କଟିଛି। ଯଦିଓ ଘର କେଉଁଝର ଜିଲ୍ଲା, କିନ୍ତୁ
କୋରାପୁଟରେ କିନ୍ତୁ ଆପଣ ଛୋଟବେଳୁ ରହି
ହଁ, ବାପା ଯେହେତୁ ସେଠି ଜବ୍ କରୁଥିଲେ, ତ ମାନେ ସ୍କୁଲ ପିରିୟଡ଼ ମୋର ସେଇଠି କଟିଛି। ଆଣ୍ଡ ଏ ମୁଣ୍ଡରୁ ସେ ମୁଣ୍ଡ, ରାୟଗଡ଼ା ଜିଲ୍ଲାରେ ବାପା ଥିଲେ, ମୁଁ ଥିଲି ମାଲକାନଗିରି ଜିଲ୍ଲାରେ। ପୁରାଟା କୋରାପୁଟ ଥିଲା। ଆମେ ଭାରି ଗର୍ବିତ ଥିଲୁ ଯେ ସବୁଠୁ ବଡ଼ ଜିଲ୍ଲାରେ ଆମେ ରହୁଛୁ। ତ ସେଇଠି କଟିଛି। ସେଇ ଜଙ୍ଗଲ, ପାହାଡ଼, ସେଠିକା ମଣିଷ, ସେମାନଙ୍କର ବହୁତ ପ୍ରଭାବ ମୋ ଉପରେ ପଡ଼ିଛି। ଏବେ ବି ମୁଁ ଲାଗେ ଯେ ସେଇଟା ବି ମୋର, ଏବେ ବି ମୋର ଗୋଟେ ଘର ସେଇଟା। ତାପରେ ଆମର ମୁଁ ନବୋଦୟ ବିଦ୍ୟାଳୟର ଛାତ୍ରୀ ଥିଲି। ତ ଆମର ଗୋଟେ ସ୍କୁଲ 9 10th period ବେଳକୁ ଆମର ଗୋଟେ ଥାଏ ମାଇଗ୍ରେସନ୍, ମାନେ ସେଇଟା ଗୋଟେ ସ୍କିମ୍ ଅଛି ସ୍କୁଲରେ, ନବୋଦୟ ସିଷ୍ଟମରେ। ସେଥିରେ ଆମେ ଅନ୍ୟ ଷ୍ଟେଟ୍ର ନବୋଦୟ ବିଦ୍ୟାଳୟକୁ ପିଲାଙ୍କୁ ପଠାଯାଏ ପଢ଼ିବା ପାଇଁ, ଯାହାର ଗୋଟେ ମୋଟୋ ଥିଲା ଯେ ନ୍ୟାସନାଲ ଇଣ୍ଟିଗ୍ରେସନ୍, ଯେ ପିଲାମାନେ ନିଜ ନିଜ କଲଚର, ଅନ୍ୟ କଲଚର, ଅନ୍ୟ ଷ୍ଟେଟ୍ର ସିଷ୍ଟମ ସହିତ ସେମାନେ ଜଡ଼ିତ ହେବେ। ତ ମୁଁ ସେଇ ହିସାବରେ ସେତେବେଳେ ବିହାର ବା ଏବେର ଝାଡ଼ଖଣ୍ଡର ଗୁମଲା ଜିଲ୍ଲାରେ ଯାଇକି ପାଠ ପଢ଼ିଛି 2 ବର୍ଷ, 9th ଆଉ 10th ଯଦି କହିବା, ନବୋଦୟ ବିଦ୍ୟାଳୟରେ। ତ ଏସବୁ ଜିନିଷର ଗୋଟେ ପ୍ରଭାବ ଅଛି। ତାପରେ କଲେଜ, ୟୁନିଭର୍ସିଟି, ମୋର ୟୁନିଭର୍ସିଟି ସରୁ ସରୁ ହିଁ 99 ସୁପର ସାଇକ୍ଲୋନ୍ ହେଲା। ଆଜ୍ ଅ ଭଲେଣ୍ଟିୟର ମୁଁ ଜଏନ୍ କରିଥିଲି, ଜଷ୍ଟ ଆଉଟ୍ ଅଫ୍ ଯେ ଏତେ ଡେଭାଷ୍ଟେସନ୍ ହେଇଛି, ଆମେ ବି କିଛି ହୁଏତ କଣ୍ଟ୍ରିବ୍ୟୁଟ୍ କରିପାରିବା। ତ ଗୋଟେ ଭଲେଣ୍ଟିୟର ହିସାବରେ ମୁଁ ଆସିଥିଲି ଜଗତସିଂହପୁର, ଯେ ଯାହା ବି ହଉ କିଛି ଗୋଟେ କରିବି, ମୁଁ ଜାଣିନି କ'ଣ କରିବି କ'ଣ ନାହିଁ। ଗୋଟେ ଅର୍ଗାନାଇଜ ସେକ୍ଟର ଅଛି, ସୋସିଆଲ ଡେଭଲପମେଣ୍ଟ ସେକ୍ଟର ବୋଲି ମୋର ଧାରଣା ନଥିଲା। ମୁଁ ସାଇନ୍ସର ଷ୍ଟୁଡେଣ୍ଟ ଥିଲି। ନିଜ ପରିସର ଭିତରେ ଯଦି କାହାକୁ ଟିକେ ସାହାଯ୍ୟ କରିଦେଲେ ଭଲ ଲାଗେ। ତ ସେଠି କାମ ଯେତେବେଳେ ପ୍ରଥମେ ଆସିଲି, କାମ କଲି 100 ରୁପି ପର ଡେ, ନିଜର ମାନେ ଖର୍ଚ୍ଚ ତୁଲେଇବା ପାଇଁ, ଜଳଖିଆ ଖାଇବା ପତ୍ର, ଏଜ୍ ଏ ଭଲେଣ୍ଟିୟର ଆଉ ଆପଣ ଜାଣିପାରୁଥିବେ ଆଉ ସେଇଥିରେ ମୁଁ କାମ ଆରମ୍ଭ କଲି। ଆଣ୍ଡ ମୁଁ କେବେ ବି ଭାବିନଥିଲି ଯେ ମୁଁ ଏ ସେକ୍ଟରରେ କଣ୍ଟିନ୍ୟୁ କରିବି ଆଣ୍ଡ ଆଉ କିଛି କରିବିନି, ଏଇଠି ହିଁ ରହିଯିବି। ମୁଁ ସେମିତି କିଛି ଭାବିନଥିଲି। ଏତେ ବଡ଼ ଡେଭାଷ୍ଟେସନ୍ ହେଇଥିଲା ଓଡ଼ିଶାରେ, ମାନେ ଭାବିଲେ କଷ୍ଟ ଲାଗୁଛି। ସେଇଠି ତାପରେ ରହିଗଲି, କାମ କଲି ସେଇଠି। କାମ କଲି ମାନେ ସେଇ ତାର ଇମ୍ପାକ୍ଟ ବି ମୋର ଗୋଟେ ଲେଖାରେ ଅଛି, ମହାବାତ୍ୟା ବୋଲି କବିତାଟିଏ। ରହୁ ରହୁ ରହିଲି ଆଉ ସେଇ କାମ ହିଁ ଭଲ ଲାଗିଲା, ସେଇଥିରେ ହିଁ ଜଡ଼ିତ ହେଇଗଲି। ଆଉ ଅନ୍ୟ କିଛି ଦେଖିବାକୁ ଜୀବନ ସୁଯୋଗ ଦେଇନି ବା ମୁଁ ସେ ସୁଯୋଗକୁ ଖୋଜିନି ଆଉ।
ଆଚ୍ଛା, ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଧନଞ୍ଜୟ ଶବର, ରାୟଗଡ଼ା ଜିଲ୍ଲାରୁ କହୁଛି। ଆଜିର ଅତିଥି ଯୋଉ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ଥିଲା। ଆଉ ଆମର ହେଲ୍ପେଜ ଇଣ୍ଡିଆଟା କାଲି ପୂର୍ବାଞ୍ଚଳରେ କାମ ଚାଲିଛି ନା 30ଟା ଜିଲ୍ଲାରେ ସେମାନେ କ'ଣ ହେଲ୍ପ କରିପାରିବେ ନା କୋଉଠି କୋଉଠି ବ୍ରାଞ୍ଚ ଅଛି, ମ୍ୟାଡ଼ାମ ଟିକେ କହିବେ।
ଆଚ୍ଛା।
ଧନ୍ୟବାଦ। ହେଲ୍ପେଜ ଇଣ୍ଡିଆ ସାରା ଭାରତରେ କାମ କରୁଛି। ଓଡ଼ିଶାରେ ଆମେ ପାଖାପାଖି 12-13ଟି ଜିଲ୍ଲାରେ କାମ କରୁଛୁ। ରାୟଗଡ଼ାରେ ମଧ୍ୟ କିଛି କାମ ହେଉଛି, ଆପଣ ଯେହେତୁ ରାୟଗଡ଼ାରୁ କଲ୍ କଲେ, ତ ନିଶ୍ଚିତ ଭାବରେ ଆମେ କାମ କରୁଛୁ। ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ହେଲ୍ପେଜ ଇଣ୍ଡିଆ ଗୋଟେ ଅଣସଂଗଠିତ କ୍ଷେତ୍ରର ସଂସ୍ଥା, ଗୋଟେ NGO ଆପଣ କହିପାରିବେ। ତେଣୁ ଆମର କାମର ପରିସର ଆମେ ଯେତେ ଇଚ୍ଛା କଲେ ମଧ୍ୟ କୋଉଠି ନା କୋଉଠି ଆମର ଗୋଟେ ଫଣ୍ଡିଂ ବେସ୍ଡ ହେଇଥାଏ, ଯେ କିଛି ଆମକୁ କୋଉଠୁ ଗ୍ରାଣ୍ଟସ୍ ମିଳିଲେ ଆମେ ସେ କାମ କରିପାରିବୁ। କାହିଁକି ନା ଆପଣଙ୍କୁ ତ ଯାହା ବି କରିବାକୁ ଯିବେ, କିଛି ନା କିଛି ଖର୍ଚ୍ଚ ତ ହବ। ଆପଣ ଯେତେ ବି ସ୍ୱେଚ୍ଛାସେବା କୁହନ୍ତୁ, ଖର୍ଚ୍ଚ ତ କିଛି ନା କିଛି ଅଛି। ଆପଣ ଯିବେ, ଗୋଟେ କାମଟେ କରିବେ, ତେଣୁ ସେଟା କୋଉଠି ନା କୋଉଠି ସେଟା ଯୋଡ଼ି ହେଇଥାଏ ଯେ ଆମକୁ କୋଉଠୁ ଗୋଟେ ସାହାଯ୍ୟ ମିଳିଲେ ଆମେ ଗୋଟେ କାମଟେ ଆଗକୁ ନେଇପାରିବୁ। ଯେମିତି ମୁଁ ଗୋଟେ ଛୋଟ ଜିନିଷ କହିବି ଯେ କ୍ୟାଟ୍ରାକ୍ଟ, ବରିଷ୍ଠ ନାଗରିକ ଆମ ଦେଶରେ, ମାନେ ଦେଶର ଜନସଂଖ୍ୟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ପାଖାପାଖି ଏକ ଭାଗ ଲୋକ ପ୍ରତ୍ୟେକ ବର୍ଷ ସେମାନଙ୍କୁ କ୍ୟାଟ୍ରାକ୍ଟ ଆଫେକ୍ଟ କରେ। କ୍ୟାଟ୍ରାକ୍ଟ ଆଫେକ୍ଟ କରିବା ବା ମୋତିଆବିନ୍ଦୁ ହବାର କିଛି ସମୟ ପରେ, ତାର ଗୋଟେ ସମୟ ସୀମା ଅଛି, ତାପରେ ସେଟା ଟିକେ ମ୍ୟାଚୁଅର ହେଲେ ଆପଣ ତାକୁ ଅପରେଟ୍ କରିକି ସେ ପର୍ଦ୍ଦାଟା ଉଠେଇ ଦେବା ଦରକାର। ଯଦି ସେତିକି କରୁନାହାନ୍ତି, ତାହେଲେ ରେଷ୍ଟ ଅଫ୍ the life, ବାକି ଜୀବନର ବାକି ସମୟ ତକ ଆପଣ ଅନ୍ଧତ୍ୱର ଶିକାର ହେବେ, ଆପଣ ଆଉ ଦେଖିପାରିବେନି ବା ସେଟା ଆଉ ରିମୁଭ୍ ବି କରିହେବନି। ଏଇ ଛୋଟ ଜିନିଷ ଆଇଦର ଲୋକ ଜାଣନ୍ତିନି କିମ୍ବା ଜାଣନ୍ତି ଯଦି କରିବାକୁ ଡରନ୍ତି ବା ନିଜର ମାନେ ବରିଷ୍ଠ ପିତାମାତାଙ୍କ ପାଇଁ ସେତିକି ସମୟ, ଅର୍ଥର ବ୍ୟବସ୍ଥା କରିବାକୁ ଚାହାନ୍ତିନି। ଗୋଟେ ଛୋଟ ଅପରେସନ, ଯୋଉଥିରେ ରକ୍ତ ବି ବାହାରିବନି, କିଛି କଟା ହବନି, କେବଳ ପର୍ଦ୍ଦାଟି କାଢିବେ ଏକ୍ସପର୍ଟ I specialist ମାନେ, ଆଣ୍ଡ ଗୋଟେ ଦିନ ଆପଣ ରହିବେ ଅବଜରଭେସନରେ, ତାପରେ ଆପଣ ଘରକୁ ଚାଲିଯିବେ। 7 ଦିନ ପରେ ଆପଣ ଆସିକି ଆଉଥରେ ଚେକ୍ କରିକି ଯିବେ। ଯଦି ଆପଣଙ୍କର I power କିଛି ଥିବ, ମାଇନସ୍ ବା ପ୍ଲସ୍, ସେ ଅନୁସାରେ ଆପଣ ଚଷମା ଲଗେଇଲେ ଆପଣଙ୍କୁ କ୍ଲିୟର ଦିଶିବ। ଆମେ କ'ଣ କରନ୍ତି, ଆଉ ବୟସ ତ ହେଲାଣି, ଆଉ ଆଖିକୁ ଦିଶିବନି, ଆଉ ବୟସ ହେଲାଣି, କାନକୁ ଶୁଭିବନି। କାନକୁ ନ ଶୁଭିବା ଯଦି
କାହିଁକି ଏତେ ପଇସା ଖର୍ଚ୍ଚ କରିବା? ଏଇଟା ବି ଆସେ ନା, ମାଗଣା ଥିଲେ ବି ଆମେ ଭାବୁ କି କାହିଁକି।
ଏକ୍ଜାକ୍ଟଲି, କାହିଁକି ନା କ୍ୟାଟ୍ରାକ୍ଟ ସର୍ଜରୀ ଏମିତି ବି ଗଭର୍ଣ୍ଣମେଣ୍ଟର ରହୁଛି, ଡିବିସିଏସ୍ ସିଷ୍ଟମରେ ମାନେ ଫ୍ରିରେ ରହୁଛି ଯଦି ଆପଣ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଯିବେ। ତା ଛଡ଼ା ଅନେକ ମାନେ ସଂସ୍ଥା, ଇନକ୍ଲୁଡିଂ ହେଲ୍ପେଜ୍, ଆମେ ବିଭିନ୍ନ ଅନୁଦାନ ସହଯୋଗରେ ଆମେ ଗାଁ ଗାଁକୁ ଯାଇକି କ୍ୟାମ୍ପ କରିକି ଲୋକଙ୍କୁ ବୁଝେଇକି ଆଣିକି ସ୍ପେଶାଲାଇଜଡ I ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ କରିକି ନେଇକି ଘରେ ଛାଡ଼ୁ। ଜଣେ ଲୋକ ଯିଏ ଜୀବନ ସାରା 50 ବର୍ଷ, 60 ବର୍ଷ, 65 ବର୍ଷ ପର୍ଯ୍ୟନ୍ତ ଏ ସୁନ୍ଦର ଦୁନିଆକୁ ଦେଖୁଛି, ନିଜ କାମ ନିଜେ କରିପାରୁଛି, ହଠାତ୍ ସିଏ ଦେଖିପାରିବନି, ସେ ଆପଣଙ୍କ ଉପରେ ବର୍ଡନ, ବୋଝ, ସେ ନିଜ ଉପରେ ବୋଝ, ଆଉ ସେ ଜୀବନର ବାକି ସମୟ ତକ ସେ କିଛି ଦେଖିପାରିବେନି। ତେଣୁ ସେ ପ୍ରକାର ସ୍ଥିତିକୁ ଆମେ କାହିଁକି ଯିବା? ତ ପ୍ରିଭେଣ୍ଟେବଲ ବ୍ଲାଇଣ୍ଡନେସ୍ ବା ଯୋଉଟାକୁ ରୋକା ଯାଇପାରୁଥିବା ଅନ୍ଧତ୍ୱ, ତା ଉପରେ ମଧ୍ୟ ହେଲ୍ପେଜ୍ ଇଣ୍ଡିଆ କାମ କରୁଛି। ସାର୍ ଯୋଉ କହିଲେ ଯେ ମାନେ ରାୟଗଡ଼ା ଜିଲ୍ଲାରେ କ'ଣ କରୁଛନ୍ତି, ତ ମୁଁ ସେଇଆ କହୁଛି ଯେ ଆମେ ଅନୁଦାନ ଭିତ୍ତିକ ନିଶ୍ଚୟ କାମ କରୁ, କାହିଁକିନା ସେଟା ଆମର ଲିମିଟେସନ। ଯେମିତି ସରକାର ଗୋଟେ ରାଜ୍ୟ ବା ଦେଶର କୋଣ ଅନୁକୋଣରେ ପହଞ୍ଚି ପାରିବେ, ଗୋଟେ ଅଣ ସରକାରୀ ବା ବେସରକାରୀ ସଂସ୍ଥା ଅନୁଦାନ ଅନୁସାରେ ନିଶ୍ଚିତ ଗୋଟେ ଆମର ଲିମିଟେସନ ରହୁଛି। କିନ୍ତୁ ନିଶ୍ଚୟ ଭାବରେ ଆମେ ରାୟଗଡ଼ାରେ ବି କାମ କରୁଛୁ, କୋରାପୁଟରେ ବି କାମ କରୁଛୁ, ମାଲକାନଗିରିର ବୃଦ୍ଧାଶ୍ରମ ସହିତ ବି କାମ କରୁଛୁ, ଆଉ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଆମେ କାମ କରୁଛୁ।
ଆଉ କାମ ଚାଲିଛି। ଖୁବ୍ ଶୀଘ୍ର ଆପଣ ଯେମିତି ପ୍ରଶ୍ନ କରୁଥିଲେ, ରାୟଗଡ଼ାରେ ମଧ୍ୟ ପହଞ୍ଚିଯିବ ଆପଣଙ୍କର ମ୍ୟାଡ଼ାମ୍ ଯେଉଁ ସେବା ଯୋଗାଉଛନ୍ତି। ନିହାତି ମ୍ୟାଡ଼ାମ୍, ଯେମିତିକି ଆପଣ କହିଲେ କି ଏତେ ସବୁ କାମ ଭିତରେ ଲେଖାଲେଖିକୁ ମଧ୍ୟ ଟିକେ ସମୟ ଦିଅନ୍ତି, ତା ସହିତ ଲେଖାଲେଖି ମଧ୍ୟ କରନ୍ତି, କବିତା ମଧ୍ୟ ଲେଖନ୍ତି। ଏତେ ସବୁ ଭିତରେ ବା ଯେମିତି କହିଲେ ଯେଉଁ ସଂସ୍ଥାରେ ଆପଣ ଅଛନ୍ତି, ପ୍ରାୟ ଟାଇମ୍ ଆପଣଙ୍କୁ ବାହାରକୁ ଯିବାକୁ ପଡୁଥିବ, ଯେମିତି କହିଲେ ପ୍ରତି ଡିଷ୍ଟ୍ରିକ୍ଟକୁ କଭର କରିବାକୁ ପଡୁଥିବ, ତା ଭିତରେ ଲେଖାଲେଖି କରିବା ପାଇଁ କେତେ ସମୟ ପାଆନ୍ତି?
ଖାଲି କାମ ନୁହେଁ, ଘର ଦାୟିତ୍ୱ ବି ପିଲାମାନେ ବି ଅଛନ୍ତି, ପରିବାର ବର୍ଗ ଅଛନ୍ତି, ତ ଲେଖାଲେଖି ପାଇଁ ସତ କଥା ସମୟ ପାଏନି, ବହୁତ କମ ସମୟ ପାଏ।
ଘର ଦାୟିତ୍ୱ ବି ତା ସହିତ
ଆଉ ଲେଖା ଲେଖି ଆପଣ ତ ଆପଣ ଯେଉଁ ସିଟ୍ରେ ବସିଛନ୍ତି, ଆପଣ ବହୁତ ସେଭଳି ଅଭିଜ୍ଞ ବ୍ୟକ୍ତିତ୍ୱଙ୍କ ସହିତ ଇଣ୍ଟରାକ୍ସନ କରୁଥିବେ। ମୁଁ ବ୍ୟକ୍ତିଗତ ଭାବରେ କହିବି, ଲେଖାଲେଖି ଗୋଟେ ଏମିତି ଜିନିଷ, ଆପଣଙ୍କୁ ତା ଭିତରେ ହଜିଯିବାକୁ ପଡ଼େ। ଯେମିତି ମୋ ପିଲାମାନେ, ସେମିତି ମୋର ପ୍ରତ୍ୟେକ କବିତା ଅନ୍ତଫାଡ଼ି ଜନ୍ମ କରିବାକୁ ପଡ଼େ, ବହୁତ କଷ୍ଟ ହୁଏ। ଗୋଟେ ଘଟଣା ଯେତେବେଳେ ମନକୁ ଛୁଇଁଯାଏ, ଗୋଟେ ଚିନ୍ତା ଯେତେବେଳେ, ଗୋଟେ ବିଷୟ ଯେତେବେଳେ ନିଜକୁ ଆନ୍ଦୋଳିତ କରେ, ସେତେବେଳେ ସେଟା କେମିତି ବାହାରିବ ଆଉ ତାର ସ୍ୱରୂପ କ'ଣ ହବ, ବେଳେ ବେଳେ ଶବ୍ଦ ବହୁତ କମ ପଡ଼ିଯାଏ ଆପଣଙ୍କ ମାନେ ଭାବନାକୁ ବ୍ୟକ୍ତ କରିବାକୁ। ଆଉ ବେଳେ ବେଳେ ମାନେ ହଠାତ୍ ଆପଣଙ୍କର ଲେଖାଟିଏ ବାହାରି ଆସେ, ଆଉ ବେଳେ ବେଳେ ଆପଣଙ୍କ ରାତି ପାହିଯାଏ। ତ ଏମିତି ଆଉ ତାରି ଭିତରେ ବେଳେ ବେଳେ ଲେଖା ହୁଏ। ମୋର ଯଦି କବିତା ଆପଣ ଦେଖିବେ, ଅନେକ ଗୁଡ଼ିଏ କବିତା।
ପ୍ରଥମ କବିତା ଲଫାଫା ଥିଲା?
ମୋର ପ୍ରଥମ କବିତା ସଂକଳନ ଯୋଉଟା ପ୍ରକାଶିତ ହେଇଛି ସେଟା ଲଫାଫା। ପ୍ରଥମ କବିତା ତ ନୁହେଁ। ପ୍ରଥମ କବିତା ଯଦି ମନେ ପକେଇବି, ମୁଁ ବୋଧେ ମୋର ଷଷ୍ଠ ସପ୍ତମ ଶ୍ରେଣୀରେ ପଢିଲା ବେଳକୁ ଗୋଟେ ଲେଖିକି ଦେଇଥିଲି ସ୍କୁଲରେ, କୋଉ ଗୋଟେ ପଠାଇଥିଲା, ମାନେ ଇଣ୍ଟର ସ୍କୁଲ ଲେବୁଲରେ ଗୋଟେ କୋଉ ମ୍ୟାଗାଜିନ୍ ପାଇଁ ପଠାଇଥିଲା, ଆଉ ମୋର ମନେ ନାହିଁ। ସେତେବେଳେ ଗୋଟେ ହିନ୍ଦୀ କବିତା ଲେଖିଥିଲି, ତ ତାର ଧାଡ଼ି କିଛି ମନେ ଅଛି।
ନିହାତି ଶୁଣିବାକୁ ଚାହେଁ, ଯେହେତୁ ଆପଣଙ୍କର ପ୍ରଥମ କବିତା ଥିଲା।
ହଁ, ସେଟା ମୋର ପ୍ରଥମ କବିତା ଥିଲା। ସେଟା ଥିଲା ଯେ कभी कभी मैं सोचती हूँ बनाऊँ एक ऐसी दुनिया जहाँ गम का साया ना हो, ना हो कोई दुख वहाँ। ଏଇଭଳି ଗୋଟେ କବିତା ଥିଲା, ଯୋଉଟାକି ମାନେ ଗୋଟେ ସୁନ୍ଦର ଦୁନିଆର ପରିକଳ୍ପନା ଗୋଟେ ଛୋଟ ଛୁଆ କରୁଛି। ତାପରେ ଗୋଟେ କବିତା ଲେଖିଥିଲି ସ୍କୁଲରେ, ଆମେ ହଷ୍ଟେଲରେ ରହୁଥିଲୁ, ତ ଆମର ମାଲକାନଗିରି ଜିଲ୍ଲାରେ ହଷ୍ଟେଲରେ ସେ ସମୟରେ କିଛି ଗୋଟେ ଯେଉଁ ସୁବିଧା ସୁଯୋଗର ଆଭେଲେବିଲିଟିଟା ବହୁତ ଲିମିଟେଡ୍ ଥିଲା। ମୁଁ ଧନ୍ୟବାଦ ଦେବି ଆମ ଟିଚରମାନଙ୍କୁ, ଯେଉଁମାନେ ସେ ସ୍ଥିତିରେ, ସେ ପରିସ୍ଥିତିରେ ମଧ୍ୟ ଆମକୁ ସମ୍ଭାଳିଥିଲେ, ଆମକୁ ମାନେ ନିଜ ବାପା ମା ଭଳି ଗୋଟେ ଗୁରୁକୁଳରେ ରହିଲା ଭଳି ସେମାନେ ଆମକୁ ପାଳିଥିଲେ। ତ ହଷ୍ଟେଲରେ ଆମର ଦିନେ ଦୋସା ଦିଆ ହେଉଥିଲା, ଅନ୍ୟ ଦିନ ଅନ୍ୟ ସବୁ ଭେରାଇଟି ଥିଲା, କେଉଁଦିନ ଉପମା, କେଉଁଦିନ ଚୁଡ଼ା ସନ୍ତୁଳା, ଏମିତି ଅଲଗା ଅଲଗା ଥିଲା। ତ ଦୋସାଟା ଭାରି ପେନଫୁଲ୍ ଥିଲା, ତାକୁ ନେଇକି ଗୋଟେ କବିତା ଲେଖିଥିଲି। କିଛି ଗୋଡ଼ି ଥିଲା, କିଛି ଖଟା ଥିଲା ବା ଆଉ ଯାହା ଥିଲା। ସେ ଲେଖାଟି ମୋ ପାଖରେ ନାହିଁ, କିନ୍ତୁ ଆମେ ସାଙ୍ଗସାଥିମାନେ ଭାରି ମଜା ନେଇଥିଲୁ ସେ ଲେଖାର। ତ ସେଇଠୁ ବୋଧେ ଆରମ୍ଭ ହେଇଥିଲା। ଆଉ ଜୀବନର ବିଭିନ୍ନ ଘାତ ପ୍ରତିଘାତ ଭିତରେ ବେଳେବେଳେ ଉତରି ଆସିଛି ଲେଖା, ବହୁତ ସମୟରେ ଏକାକୀ ହେଇଯାଇଛି, ସେତେବେଳେ ଉତରି ଆସିଛି ଲେଖା। ଆଉ ବେଳେବେଳେ ଆମ ପାରିପାର୍ଶ୍ୱିକ ସ୍ଥିତି ଭାରି କଷ୍ଟ ଦେଇଛି, ସେତେବେଳେ ମଧ୍ୟ ଲେଖିଛି। ଏମିତି ଆଉ।
ଆଜ୍ଞା, ଏତେ ଲେଖାଲେଖି ଭିତରେ ମ୍ୟାଡ଼ାମ ପରିବାରକୁ କେତେ ସମୟ ଦିଅନ୍ତି? ଏତେ ସବୁ କାମ ଭିତରେ, ଏତେ ସବୁ ଯେମିତି କହିଲେ ପରିବାର ନିହାତି ସମ୍ଭାଳିବାକୁ ପଡୁଥିବ, ତା ସହିତ ସମୟ ଦେବାକୁ ପଡୁଥିବ, ପିଲାମାନେ ବି ଥିବେ।
ଧନ୍ୟବାଦ ଦେବି ମୋ ପିଲାମାନଙ୍କୁ, ବହୁତ ସେମାନେ ମୋତେ ସହିଛନ୍ତି। ଆଜି ଯଦି ମୁଁ କିଛି ବି କରୁଛି, ଆପଣଙ୍କ ପାଖରେ ବସିଛି, ଦେଖନ୍ତୁ ମୁଁ ଭାବେ ଯେ ନାରୀ ପୁରୁଷ ସମସ୍ତଙ୍କ ଭିତରେ ଯାହାର ଯେମିତି କିଛି ନା କିଛି ଦକ୍ଷତା ଅଛି, ସେଇ ଯେଉଁ ଦକ୍ଷତାକୁ ଆମେ ଯେଉଁ ପରିପ୍ରକାଶ ହେବାକୁ ଦବାଟା, ସୁଯୋଗ ଦବାଟା ହେଉଛି ଜରୁରୀ।
ନିହାତି ନିହାତି।
ସ୍ତ୍ରୀ ଲୋକମାନେ ବହୁତ ବେଶୀ ଆଗେଇ ଆସିପାରନ୍ତି ନାହିଁ, ତାର ମୁଖ୍ୟ କାରଣ ମୁଁ ଭାବେ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଘରର ଦାୟିତ୍ୱରେ ଥାଆନ୍ତି। ଗୋଟେ ଦାୟିତ୍ୱରେ ଆପଣ ଯେତେବେଳେ ଅଛନ୍ତି, ଆପଣଙ୍କ ସମୟଟା ତ ଆପଣ ସେଇଠି ହିଁ ଦେବେ ନା। ତ ସେ ସମୟରୁ ଆପଣ ମୁକ୍ତ ହେଲେ ତ ଆପଣ ଅନ୍ୟ କୌଣସି ଦକ୍ଷତା କଥା ଚିନ୍ତା କରିବେ ବା ତା ଉପରେ କାମ କରିବେ। ତ ଏଇଟା ସବୁ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ମୁଖ୍ୟ, ମାନେ ପ୍ରାୟତଃ ପ୍ରଯୁଜ୍ୟ ହେଇଥାଏ। ମୋ କ୍ଷେତ୍ରରେ ମୁଁ କହିବି ମୁଁ ହୁଏତ ଭାଗ୍ୟବାନ, ମୋ ମା ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୋ ପିଲାମାନଙ୍କ ସହିତ ରହିଛନ୍ତି। ମୋ ପିଲାମାନେ ବୁଝିଛନ୍ତି ଯେ ମାମାର ଟୁରିଂ ଜବ୍, ମାମା ବାହାରକୁ ଯିବେ, ମାମା କାମ କରିବେ। ଆଜି ସକାଳୁ ମୁଁ ଏଠିକି ଆସିବା ପାଇଁ ଭୋର 5ଟାରୁ ମୋ ଝିଅ ଉଠିକି ତାର ଟିଫିନ୍ ପ୍ୟାକ୍ କରିବା, ପୁଅ ପାଇଁ ମୁଁ ମିଶିକି କରିକି ଆଣ୍ଡ ତାଙ୍କୁ ତାଙ୍କ ପାଇଁ ସେଟ୍ କରିକି ଦେନ୍ ମୁଁ ଏଠିକି ଆସିଛି। ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ସମସ୍ତଙ୍କର ଅକୁଣ୍ଠ ମାନେ ସହଯୋଗ ଯୋଗୁଁ ମୁଁ ଆଜି ଯଦି କିଛି ବି କରିପାରିଛି, ସେଥିପାଇଁ କରିପାରିଛି। ନହେଲେ ସେ ଦାୟିତ୍ୱରୁ ମୁକୁଳିକି ବାହାରିକି ଆପଣ କେମିତି କରିବେ? ଆପଣ ତ ନିଜ ସମୟଟା
ଫାଷ୍ଟ ଡ୍ୟୁଟି ବୋଧେ ସେଇଟା ସବୁ ସ୍ତ୍ରୀ ଲୋକଙ୍କ ପାଇଁ ହେଇଯିବ।
ହଁ, ସେଟା ମାନେ ନ୍ୟାଚୁରାଲ ଇନବିଲ୍ଟ ବୋଲି ଆମେ କହିବା, ବଟ୍ ସେଇଠି ଯଦି ଆମେ କିଛି ସାହାଯ୍ୟ ପାଇପାରୁଛନ୍ତି, ମୁଁ ଭାବୁଛି ଯେ ଘରର ଯେଉଁ ଡୋମେଷ୍ଟିକ୍ ରେସ୍ପନ୍ସିବିଲିଟି, ଯେଉଁ ଘରର ଦାୟିତ୍ୱ, ତାକୁ ଯଦି କିଛି ଭାଗ କରିଦିଆଯାଏ ବା ତା ସେଥିରେ ଯଦି କିଏ ସହଯୋଗ କରୁଛି, ନିଶ୍ଚିତ ଭାବରେ ଜଣେ ମହିଳାର ଯାହା ବି ଅଛି ଟ୍ୟାଲେଣ୍ଟ କୁହନ୍ତୁ, ଯୋଗ୍ୟତା କୁହନ୍ତୁ, ଦକ୍ଷତା କୁହନ୍ତୁ, ସେ ପରିପ୍ରକାଶ କରିବାକୁ ସୁଯୋଗ ନିଶ୍ଚୟ ପାଇବେ। ତ ସେମାନଙ୍କ ବିନା ମୁଁ କିଛି ନୁହେଁ। ପରିବାର କଥା କହିଲେ ମୋତେ ବହୁତ ସମୟରେ ଆମ ଅଫିସରେ ମଧ୍ୟ କଲିଗ ମାନେ କହନ୍ତି, ଭାରତୀର ଯେତେବେଳେ ଦେଖିବ ତା ପିଲାଙ୍କ ଚିନ୍ତା। ମୁଁ କହିଲି ଆଉ କ'ଣ ଚିନ୍ତା କରିବି, ସାରା ସଂସାର ଚିନ୍ତା ତ ମୁଣ୍ଡିଛି, ପିଲାଙ୍କ ପାଇଁ ଟିକେ ତ ଭାବିବି। ଯେତେବେଳେ ଟୁରରେ ଚାଲି ଯାଉଛି, ପିଲାମାନେ ଫୋନ୍ କରୁଥିବେ, ମାମା କେତେବେଳେ ପହଞ୍ଚିବ? ସେ ଯେଉଁ ଲଙ୍ଗିଙ୍ଗଟା ଆଜି ଏ ବୟସରେ ବି ଆମେ ଖୋଜୁଛେ ଯେ ମାନେ ଘରକୁ ଗଲାବେଳକୁ ବାପା ମା ଥାଆନ୍ତୁ, ହଁ, ବା ଯାହା ଗୋଟେ କଷ୍ଟ ହେଲେ ଯାହା ହେଲେ ଆମେ ଖୋଜୁଛେ ଯେ ବାପା କାହାନ୍ତି ବା ମା କାହାନ୍ତି। ତ ପିଲାମାନେ ତ ସେ ଦୃଷ୍ଟିରୁ ବହୁତ କମ୍ପ୍ରମାଇଜ କରୁଛନ୍ତି। ତ ତାପରେ ସେମାନେ ବି ଏଥିରେ ମୁଁ କହିବି ଯେ ସେମାନେ ବି ନିଜେ ଟିକେ ଇଣ୍ଡିପେଣ୍ଡେଣ୍ଟ ହଉଛନ୍ତି, ବହୁତ ଅଧିକା ଡିପେଣ୍ଡେଣ୍ଟ ନ ହେଇକି ସେମାନେ ବି ଶିଖୁଛନ୍ତି ଯେ ମୁଁ ବି ମୋ କାମ କରିବା ଦରକାର ବା ମୋ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ କରିବି।
କେମିତି
ତ ସବୁ ଜିନିଷର ଗୋଟେ ପ୍ଲସ୍ ମାଇନସ୍ ଅଛି। ଆମେ ଯେତେବେଳେ ଗୋଟେ ଫୁଲ୍ ହାଉସ୍ ୱାଇଫ୍କୁ ଦେଖୁଛନ୍ତି, ଯିଏ ସମ୍ପୂର୍ଣ୍ଣ ଭାବରେ ଘର କାମରେ ବ୍ୟସ୍ତ, ସେ ବହୁତ ଇମେନ୍ସଲି କଣ୍ଟ୍ରିବ୍ୟୁଟ୍ କରନ୍ତି ପରିବାରରେ ଅନ୍ୟମାନଙ୍କ ଡେଭଲପମେଣ୍ଟ ପାଇଁ। କାହିଁକି ନା ସେ ସବୁ ଦାୟିତ୍ୱ ନେଇଯାଆନ୍ତି, ଯଦ୍ୱାରା କି ଅନ୍ୟମାନଙ୍କୁ ଆଉ ସେସବୁର ଚିନ୍ତା କରିବାକୁ ପଡ଼େନି। ଯେତେବେଳେ ଜଣେ ୱାର୍କିଂ ଦେଖୁଛନ୍ତି, ସେ ପରିବାରରେ ଭିନ୍ନ ପ୍ରକାରେ କଣ୍ଟ୍ରିବ୍ୟୁସନଟା ଦିଅନ୍ତି। ସେ ବହୁତ ଇକୋନୋମିକ୍ କଣ୍ଟ୍ରିବ୍ୟୁସନ ବି ଦିଅନ୍ତି, ପ୍ଲସ୍ ନନ୍ ଇକୋନୋମିକ୍ କଣ୍ଟ୍ରିବ୍ୟୁସନ ମଧ୍ୟ ଦିଅନ୍ତି। ତେଣୁ ଆମେ ସେ ଅନୁସାରେ ଆମେ ଯଦି ସୁଯୋଗ ସୃଷ୍ଟି କରିବା, ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ଆସିବେ। ଆଉ ମୁଁ ଆଜି ଯାହା ଅଛି, ନିଶ୍ଚିତ ଭାବରେ ମୋ ପରିବାରର ସହଯୋଗ ପାଇଁ, ସପୋର୍ଟ ପାଇଁ। ଆଉ ମୋର ମନେ ଅଛି, ମୋ ମ୍ୟାରେଜ୍ ପରେ ଆମର ତ ମାନେ ଅଣସଂଗଠିତ କ୍ଷେତ୍ର, ବହୁତ ସମୟରେ ଆମେ କଣ୍ଟ୍ରାକ୍ଚୁଆଲ ଜବ୍ରେ ଥାଉ। ତ ମୁଁ ସେତେବେଳେ କଣ୍ଟ୍ରାକ୍ଚୁଆଲ ପୋଜିସନରେ ଥିଲି, ତ ଏମିତି କଥା ହେଉଥିଲୁ, ମୋ ଶାଶୁ ମା କହିଲେ, ଆଉ ମୁଁ କହିଲି, ମା, ସରିଯିବ 6 ମାସ ପରେ, ତାପରେ ଦେଖିବା। ଆଉ ନା, କ'ଣ କରିବୁ ତାପରେ? ମୁଁ କହିଲି, ଦେଖିବା, ନହେଲେ ଘରକୁ ପଳେଇ ଆସିବି। ଘରକୁ କାହିଁ ଆସିବୁ? ତମର ଭବିଷ୍ୟତ ଅଛି, ପିଲା ଛୁଆ ଅଛନ୍ତି, ଘରକୁ କାହିଁ ଆସିବୁ? ଦେଖ, ଯୋଉଠି ମିଳିବ କରିବୁ। ସେ ଯୋଉ ସପୋର୍ଟଟା, ସେଇ ଯୋଉ ଦିପଦ କଥା, ସେ କଥା ଆପଣଙ୍କୁ କେତେ ବଳ ଦିଏ, ସେଟା ଶବ୍ଦରେ କହିହେବନି।
ନିହାତି ନିହାତି
ମୋ ପିଲାମାନେ ଛୋଟ ଥିଲେ, ବହୁତ କଷ୍ଟ ହେଲା। ମାଆକୁ କହିଲି, ନହେଲେ ମୁଁ ଜବ୍ ଛାଡ଼ି ଦେଉଛି, ମୁଁ ଆଉ ପାରୁନି, ମୋ ଛୁଆ ଏମିତି କାନ୍ଦୁଛନ୍ତି, ଦେହ ଖରାପ ହେଉଛି, ମୁଁ ଆଉ। ନା ନା, ଛାଡ଼ନା, ଜବ୍ ଛାଡ଼ନା, କାମ କରୁଛୁ, କାମ କର, ଟିକେ କଷ୍ଟ ହେବ, ଏଇ 2-4 ବର୍ଷ ପରେ ଛୁଆ ଟିକେ ବଡ଼ ହେଇଗଲେ ଆଉ ତୋତେ ଜଣା ପଡ଼ିବନି, କିନ୍ତୁ ତୁ କାମ ଛାଡ଼ନା, କାମ କର। ତ ଏଇ ଯୋଉ ସପୋର୍ଟଟା, ଆଉ ମୋ ମା, ମୋ ଶାଶୁ ମା, ସେମାନେ ବୁଝିଛନ୍ତି ଯେ ୟାର ମୂଲ୍ୟ କ'ଣ। ସେଇ ଜିନିଷଟା ଆପଣଙ୍କୁ ବହୁତ ବାଟ ନେଇଯିବ। ସେତିକି ନଥିଲେ ଆପଣ କରିପାରିବେନି। ଆଉ କରିବାଟା ବହୁତ କଷ୍ଟ, ଗୋଟେ ବହୁତ ବଡ଼ ଷ୍ଟ୍ରଗଲ, ସମସ୍ତଙ୍କ ଏଗେନଷ୍ଟରେ ଗୋଟେ ଅଡରେ ଯାଇକି କିଛି କରିବାଟା ବହୁତ କଷ୍ଟ। ସେତିକି ସହଯୋଗ ନିଶ୍ଚିତ ଭାବରେ ପାଇଛି, ଆଉ ସେଥିପାଇଁ ଆଜି ଏଇଠି ଅଛି।
ନିହାତି ଗୋଟେ ବଡ଼ ଉଦାହରଣ ଆପଣ। ଏତେ ଫ୍ୟାମିଲି କଥା କୁହନ୍ତୁ, ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ତା ସହିତ ଘରକୁ ଛାଡ଼ିଦେଲେ ବାହାରେ ବି ଯେଉଁ ବାପା ମା ଅଛନ୍ତି, ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କ ପାଖରେ ଆପଣ ପହଞ୍ଚୁଛନ୍ତି, ତାଙ୍କ ମୁହଁରେ ମଧ୍ୟ ହସ ଫୁଟାଉଛନ୍ତି। ଏମିତି ଆପଣ କାମ କରିଚାଲନ୍ତୁ, ତା ସହିତ ଆପଣଙ୍କର ଯାହା ସ୍ୱପ୍ନ ଅଛି, ଯେମିତି ପ୍ରତି ଡିଷ୍ଟ୍ରିକ୍ଟକୁ ଯିବେ ଏବଂ ଆପଣଙ୍କ ସଂଗଠନକୁ ଆହୁରି ଦୃଢ଼ କରିବେ, ଆଶା କରିବୁ ତାହା ସଫଳତାରେ ଶିଖରକୁ ଛୁଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆଜି ଯୋଡ଼ି ହେଲେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ। ତା ସହିତ ଆଶା କରୁଛୁ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ମେସେଜ ଯାଇପାରିଥିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରହୁଛୁ। ନମସ୍କାର।